ଯଦି ଆମର ଦୂତୀ ହେଇଥିବେ, କଥାଟେ ପଚରେ ଦେଖମା ରେ ବାବୁ। ଯଦି କଥା ଯଦି ଉତ୍ତର ଦେଇ ପାରଲେ ବୋଲେ ଆମର ଦୂତୀ ବୋଲି ଆମେ ଚିହ୍ନମା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି। ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ ଗୋ, କିଏ ତୋ ପତି ଅଟଇ? ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ ସଜନୀ ରେ। ଏତେବେ ପ୍ରତେ ଯିବି ମହି। ସଖା, ଯଦି ଆମର ଦୂତୀ ହେଇଥିବେ, କାର ଗର୍ଭେ ଜନ୍ମ ହେଇଥିଲେ ଯେ କହେବେ, ତାକର ମା ବାପା ନା କାଁ କାଣା ଯେ କହେବେ, ଆର୍ ତାକର ଘରତା ନା କାଣା ଟିକେ କହେବେ, ଟିକେ ପଚରା ତ।
ସଜନୀ।
ହଁ।
ତମର ମା ବାପା ନା କହେବ।
ହଏ।
ତମେ କାର ଗର୍ଭେ ଜନ୍ମ ହେଇଥିଲ ଫେର କହେବ।
ହଏ।
ଆର୍ ତମର ଘରତାର ନା କହେବ, ତମର ପତିର ନା କହେବ, ତମର ହଜବେଣ୍ଡ ନା କହେବ, ତମର ମନୁଷ୍ୟର ନା ଫେର କହେବ।
ନା ଗୋ ମାମୁ, ମୋର ଘଏତା ନା ମୁଇଁ କେନ୍ତା କରି କହେମି? ଏତେ ଜଣ ଅଛନ୍, ମତେ କାଁ ବୋଲେ ଦେଖ ରେ, ତାର ଘଏତା ନା ଧରୁଛେ ନି ବୋଲ।
ତୁଇ ସବକେ ଘଏତା ବୋଲବୁ ଭାଇ।
କାଁ ମୁଇଁ ଘଏତା ବୋଲମି?
ଆର୍ କେନ୍ତା କହେବେ?
ନାଇଁ କହ।
ବୋଲେ ତାକର ଘଏତା ନା କହବା ଲାଗି ଦୂତୀ ଘରେ ଲାଜେ ହଉଛନ୍। ଯଦି ତାକର ଘଏତା କିଏ ମର୍ଡର କରିଦେଇଛେ କି କେନ୍ ଗାଡ଼ି ନେ ଯାଇକରି ପିଟି ହେଇକରି ମରି ଯାଇଛେ, ଜେଲକେ ଯେତେବେଲେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଲେ ଜଜ୍ ପଚରାବା, ହଁ। ଜଜ୍ ଆଗେ କାଁ ବୋଲି କହେବେ ମାନେ?
କାଁ ବୋଲି କହେମି? ଦସ୍ତଖତ ମାରିଦେବେ।
ଏ କୋର୍ଟରେ ଦସ୍ତଖତ ଚଲିବ ନାହିଁ।
ନାଇଁ ଚଲିବ।
ଚଲିବ।
ଯଦି ଚଲିବ ବୋଲେ ନିଆଁ ଜଲିବ।
ଇଟା ଗୁଟେ ଜେଲ, ଇନେ ବାଧ୍ୟ ତୁମର ଘରତାର ନା କହେବାର ଲାଗି।
ନା ଗୋ ମାମୁ, କହିଦେମା।
ଏ ମା, କହିଦେ, କହିଦେ।
ଦୂତିକା ବୋଇଲେ ନନ୍ଦ ଦୁଲାଲ, ଆଗ ଦୂତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଛିଲ, ଆଗ ମାତା ପିତା ମତେ ଗିରସ୍ତ ପୁଛିଲ, ଶାରଦା ଅଟଇ ମୋର ମାତା, ଆଗ ଶାରଦା ଅଟଇ ମୋହର ମାତା, ବିଶ୍ୱକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। କାଁ ହେଲା?
ପିଲା।
କାଁ ହେଲା?
ଇ ମାଝି ମାନେ ଏବେ ମୁନୁଷ ମାନଙ୍କର ନାଁ ଧରି ବସଲେ ନ।
ଏବେ ଧରୁଛନ୍।
ଆଜକାଲି ମାଝି ମାନେ ମନୁଷ ମାନଙ୍କର ନାଁ ଧରୁଛନ୍।
କାଁ ହେଲା ଯେ ଧରୁଛନ୍?
କାଁ ହେଲା ଧରୁଛନ୍ ଜାନିଛୁ କି ନି? ଯେତେବେଲେ ହାଇଦ୍ରାବାଦର ଟଙ୍କା କମ୍ପାନୀର ବସି ରହେଲା, ସେଇ କମ୍ପାନୀର ପଇସାକେ ଆମର ଓଡ଼ିଶାକେ ପଠେଇଦେଲା। ଓଡ଼ିଶାତେ ସେ କମ୍ପାନୀର ପଇସା କାଁ କରିଛନ୍ ଜାନିଛୁ?
କାଣା କରିଛନ୍?
SKS group ବନେଇଛନ୍, ମାଇକ୍ରୋ ଫାଇନାନ୍ସ।
ଇ 7 ଦିନିଆ?
7 ଦିନିଆ ଗ୍ରୁପ। ମନୁଷ ଯଦି ହାଇଦ୍ରାବାଦ କମ୍ପାନୀକେ କାମ କରି ଯାଇଛେ, ମାଝି ନାଁରେ ଯଦି 40,000 ଟଙ୍କା ଲୋନ ପଳେଇ ଆଇଛେ, ବାଧ୍ୟ ଘରତା ନା ଧରିକି ପଇସା ଉଠାଲେ ଯାଇକି ଚଲି।
ନାଇଁ ହେଲେ?
ଇ ଗ୍ରୁପ ପାର୍ଟି ଯେନ୍ ଦିନୁ ବାହାରଲା, ମାଝି ମାନେ ମନୁଷ ମାନକୁ ନା ଧରିକିରି ପଇସା ଉଠୁଛନ୍ ପଚରା।
ହେଥିର୍ ଲାଗି କହେସନ୍ ରେ ପିଲା। ଇ ମାଝିକେ ଖାଲା ଗ୍ରୁପ ପାର୍ଟି, ମୁନୁଷକେ ଖାଲା ମଦ ଭାଟି। ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ଆର୍ ମାଝି ହେଲା ଇଆଡ଼େ ବରବାଦ।
ଟଙ୍କା ଛୁଟୁ ଥାଉ ବ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚ ଜରି ଚିପି ଚିପି ପିଇ ମୁନୁଷ ଗଲା ତାମିଲନାଡୁ, ଛୁଆ ହେଲା ବାହାର ଆଡୁ।
ପିଇଲୁ କାଇଛି? ରଇଖିଆ। ଭୈରବ ମୋହର ପତି, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ। ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନବନ୍ଧୁ। ଶ୍ରୀଚରଣେ ରହୁ ମତି। ନା ଗୋ ମାମୁ, ହେଲା କାଁ ପଚର?
କାଣା ହେଲା? କିଛି ନାଇଁ ହେବାର ତା।
ହେଲେ ତ ହେଲେ ତ କାନ୍ଦବା ନା ରେ ବାବୁ।
କିଛି ନାଇଁ ହେବାର।
ହଏ, କାନ୍ଦବା।
ହେଲେ ନି କାନ୍ଦେ।
ବାବୁ, ତୁଇ ଯା, ଜନମ ଛୁଆ ଗୁଟେକେ ପଚରାବୁ ଯା, ବାବୁରେ, ତୋର ମା ନା କାଣା ଆର୍ ତୋର ବାପା ନା କାଣା ବୋଲେ ସେ ଛୁଆ କାଁ ବୋଲବା?
ମୋର୍ ମା ନା ଓମକାର, ମୋର୍ ବୁଆ ନା ଢିମକା ବୋଲବା।
ଆଜକାଲି ଜନମ ଛୁଆ ଗୁଟେ ଜାନୁଛେ ମା ବାପା ନା। ତୁମର ମା ବାପା ନା ଶୁନବାର ଦରକାର ନାଇଁ ନ।
ହଁ।
ଦୂତୀ କେନେ ଜନମ ହେଇଥିଲେ ପଚରା।
ତମେ କେନେ ଜନମ ହେଇଥିଲ?
କେନେ ଜନମ ହେଇଛ? ହସ୍ପିଟାଲରେ ଜନମ ହେଇଛେ।
ହସ୍ପିଟାଲରେ ହେଇଛୁ?
ହଏ।
କେତେ ନମ୍ବର କ୍ୱାର୍ଟର ଥି ହେଲୁ?
4 number quarter.
ତୋର ବେଡ କେତେ ନମ୍ବର ଥିଲା?
14 ନମ୍ବର ଥିଲା।
14 ନମ୍ବର?
ହଏ।
ବୁଆ, ତୁଇ 14 ନମ୍ବର ବେଡ ଥି ହେଇଛୁ, କେନା ସେ ମୁଠା ଆଡ଼େ?
ହଏ, ମୁଠା ଆଡ଼େ ତ ହେଇଛେ।
କେଡ଼େ ସେ ହେଇଛୁ? ତୁଇ ସେ ଆମ୍ବୁଲାନ୍ସ ଥି ହେଇଥିବୁ ରେ।
ରଇଖିଆ।
108।
ନା ଗୋ ମାମୁ, କହିଦେମା।
ଓଏ।
ସ୍ୱୟଂ ଦୂତୀ ବୋଲି ମୋ ନାମ ଅଟଇ, ଶୁଣ ମନସ୍କରି ତୀର। ରୈବତ ପିତା ଶୈଳ ମୋର ମାତା, ଆଗ ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ଶାପ ଦେଲେ। ଆଗ ଚତୁର୍ମୁଖେ ମତେ କପେ ଶାପ ଦେଲେ। ମଞ୍ଚପୁରେ ଥାଅ ପୁଣାରେ ସହିତ। ସନ୍ଦେହ ତୋର ଧରିଣ। ମନ୍ତ୍ରା ନାମରେ ହେବୁ ଯେତେବେଲେ ରାମ କାର୍ଯ୍ୟ କରୁଥିବୁ।
ଛାଡ଼।
ପଶ୍ଚିମ ଦିଗରେ ନନ୍ଦ ଉଆସରେ, ଆଗ ପଶ୍ଚିମ ଦିଗରେ ନନ୍ଦ ଉଆସରେ କୃଷ୍ଣଙ୍କ ପତି ପାଇବୁ ଆରେ ସହିତ। ଏହା ମନେ ରଖିଥିବୁ। କୃଷ୍ଣ ଆଜ୍ଞା ପାଇଁ ଗୋପେ ଅଛି ରହି, ରହିଛି ଦୂତୀ ଗୀତାରେ। କହିଲି ବୁଝାଇ ଆହେ ଭାବଗ୍ରାହୀ, ଆଗ କହିଲି ବୁଝାଇ ଆହେ ଭାବଗ୍ରାହୀ, ରସିକ ଲେଖେ ଗୀତରେ ବାବଦନ। ଦେବୀ ସାରଳା କୃପାରେ। ନା ଗୋ ମାମୁଁ, ହେଲା କାଁ ପଚର?
କାଣା ହେଲା? କାଣା ହେଲା?
କାଣା ହେଲା?
କିଛି ନାଇଁ ହେବା, କିଛି ନାଇଁ ହେବା।
ହେଲେ ତ ଅଲବତ ଚିଆଁ କରବା।
ହଏ, ଅଲବତ ଚିଆଁ କରବା।
ବାବୁ, ଛୁଆ ଗୁଟେ ଜନ୍ମ ହେଲେ ଆମର ହିନ୍ଦୁ ଧର୍ମରେ 21 ଦିନେ ଗୁଟେ ଏକସିଆଟେ କରୁଛୁଁ।
ଚିଆଁ କରସି।
ଆଜ ଯେନ୍ତା ନବଜାତ ଶିଶୁର ଅନ୍ନପ୍ରାଶନ ହଉଛେ, ଗୁଟେ 21 ଦିନେ ଗୁଟେ ଏକସିଆଟେ କରୁଛୁଁ। ଦୂତୀ ଘରେ ଯେନ୍ ଜନମ ହେଇଛନ୍, ତାକର ଘରେ ହେନ୍ତା 21 ଦିନେ ଗୁଟେ ଏକସିଆଟେ କରିଥିବେ। ତାକର ଏକସିଆତେ କିଏ ଦୂତୀ ବୋଲିକରି ନାଁ ଦେଇଥିଲା, ଏନେ କହେଲେ କେନ୍ତା ଜାନମା? ଖାଲି ମୋର୍ ନାଁ ଦୂତୀ ବୋଲି ଦେଲା ନାଇଁ ହୁଏ। ଦୂତୀ ବୋଲି କିଏ ନାଁ ଦେଇଥିଲା ଯେ କହେବାର୍ ପଡ଼ବା। ଆମର ଏନ୍ତା ଡଣବାଲେ ଦେଇଥିଲେ, ହଁ। କି କୀର୍ତ୍ତନ ପାର୍ଟି ଡଖେଇ କରି ବୈଠକ କରି ନାଁ ଦେଇଥିଲେ, କିଏ ନାଁ ଦେଇଥିଲା ତାର ନାଁ ତ
କିଏ ନାଁ ଦେଇଛେ? ମୋର୍ ମା ବାପା ନାଁ ଦେଇଛନ୍।
ଏ ତୋର ମା ବାପା ଦେଇଛନ୍ କି କିଏ ଦେଇଛନ୍ ଯେ ନି କହେବୁ?
ଗୋପପୁରେ ଚନ୍ଦ୍ରମା ମୁଖୀ।
ଦେଖିଛି।
ତତେ ଦୂତୀ ବଲି, ତତେ ଦୂତୀ ବଲି, ତତେ ଦୂତୀ ବଲି ନାମ କିଏ ଦେଲା ରେ? ଗୋପପୁରେ ଚନ୍ଦ୍ରମା ମୁଖୀ। ଆଗୋ କେତେ ଗୋଟି ସୁତ କରିଥିଲ ଜାତ, କେତେ ଗୋଟି ଛୁଆ ଛୁଆ ତୁମେ କଲ ଜାତ। ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ, ଗୋପପୁରେ ଚନ୍ଦ୍ରମା ମୁଖୀ। ଦୂତୀ ବୋଲିକରି କିଏ ନାଁ ଦେଇଥିଲା ଯେ କହେବ?
ହଁ।
ତମର କେତେଟା ଛୁଆ ଯେ କହେବ? ହଁ। ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ?
ହଁ, ହଁ।
ଛୁଆର ବାପା କିଏ?
ହଁ।
ଛୁଆର ବାପାର ନାଁ କାଣା ଯେ କହେବ?
ହଁ।
ସେ ଛୁଆ ମାନଙ୍କର ନାଁ କାଁ କାଣା?
ହଁ।
ଛୁଆ ମାନେ କେନେ ଅଛନ୍?
ହଁ।
କାଁ କାମ କରି କରି ଖାଉଛନ୍ ଯେ କହେବ? କେନେ ମାଏଟ୍ ବହୁଛନ୍, ହଁ। କି କେନେ ହଲିଆ ରହିଛନ୍, କି କେନେ ଚାକରି କରୁଛନ୍ ଯେ କହେବ? ଆଗୋ ହାତେ ପିନ୍ଧିଛ କାଚ ଚୁଡ଼ି, ଦିହେ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ। ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ। ମାଛି ବୋଲେ ବୁଝି ନି ପାରଲୁ? ମାଛି ବୋଲେ ଶାଢ଼ୀ ତି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନେ ଶାଢ଼ୀ ତି କିଏ ପକେଇଥିଲା ଯେ କହେବ?
କିଏ ପକାତା ଏଟା? ମୁଇଁ କେନ୍ ଜାନି କିଏ ପକେଇଛି?
ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ, ଗୋପପୁରେ ଚନ୍ଦ୍ରମା ମୁଖୀ। ସଖା, ଦୂତୀ ଘରେ ଯେନ୍ ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହେବ?
କିଏ ଦେତା? ଏଟା ଲଗେଇ ହେଇଯାଇଛେ।
କେନେ ଘିନିଥିଲ? କେନେ ଘିନିଥିଲ?
ଡୁଙ୍ଗରିପାଲି।
ହେ ଡୁଙ୍ଗରିପାଲି ବାଲା କେନୁ ଆଣିଥିଲା?
କେନୁ ଆଣିଥିଲା ମୁଇଁ କେନ୍ ଜାନଲା, ଯିବ ପଚରାବ କେନୁ ଆଣିଥିଲା।
ଚୁଡ଼ି ପିନ୍ଧିକିରି ପେଣ୍ଡାଲ କେ ପଲେଇ ନି ଆଇଲେ ହେଲେ ନି। ହେ ଚୁଡ଼ି କିଏ ଦେଇଥିଲା ଯେ କହବ?
ହଁ।
ଶାଢ଼ୀ ଯେନ୍ ପିନ୍ଧିଛ, ଶାଢ଼ୀ ତମକୁ କିଏ ଦେଇଥିଲା ଯେ କହବ?
ଘିନି ଜାନ ଲଗେଇ ହେଇଛି, ପିନ୍ଧି ଜାନ।
ଶାଢ଼ୀ ତି କିଏ ଫୁଲ ପକେଇଥିଲା ଯେ ଗଲେ କହେବ?
କିଏ ପକେଇଥିଲା?
ଆଗୋ କେଉଁ ଦିନ ରେ ରଜବତୀ ହେଲୋ ଆଗୋ, କାଁ ହେଲା? କାଁ ହେଲା?
ଖଟିଆ କଥା ମାନେ ନାଇଁ କହେବ ମତେ।
ବୋଲେ ମୁଇଁ କାଁ ଖରାପ କଥା କହୁଛେ?
ଏଟା ଭଲ କଥା କହୁଛ।
ଖରାପ କଥା କହୁଛେ ମୁଇଁ?
ଭଲ କଥା କହୁଛ ଏଟା।
ଇଟା ଅସ୍କଟିଆ କଥା।
ହଁ।
ଇଟା ଅସ୍କଟିଆ କଥା।
ଅସ୍କଟିଆ କଥା।
ଆରେ ପୁଅର ଜନ୍ମ।
କେନ୍ତା ହେଲା?
ଝିଅର କର୍ମ ବଲସନ୍।
କେନ୍ତା ହେଲା କହ?
ତୁଇ ଯଦି ଟୁକେଲ ଦେଖି ଯିବୁ।
ହଁ।
ଟୁକେଲ ଘରେ କାଁ ବଲସନ୍ ପିଲା ଘରକେ?
କାଁ ବଲସନ୍?
ତମର ପିଲା କେବେ ଜନମ ହେଇଥିଲା, ତାର ଜନମ ତାରିଖ ଟିକେ ଆନବ ଯେ ଖଡ଼ି ପାନି କର୍ମୁ ବଲସନ୍ କି ନି?
ହଏ।
ଟୁକେଲ ଘରକେ ପିଲା ଘରେ କାଁ ବଲସନ୍?
କାଁ ବଲସନ୍?
ତମର ଝିଅ ସେ କେବେ ସେ ମେଜରିଟି ହେଇଥିଲା।
ଆଗୋ କେଉଁ ଦିନ ରେ ରଜବତୀ ହେଲୋ ଆଗୋ ମୋର ଦୂତୀ ଯୁବତୀ, ହେଲୋ ଆଗୋ ଦୂତୀ ଯୁବତୀ। ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି, ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲ ଯେ କହେବ, କାଁ ଦିନେ ବଡ଼ ପିଲା ହେଇଥିଲ ଯେ କହେବ, ଆର୍ କାଁ ଦିନେ ଯେ କେନ୍ ବନ୍ଧେ ଗାଧିଥିଲ, କି ନଦୀରେ ଗାଧିଥିଲ, କି ବୋରିଂ କୁଆଁରେ ଗାଧିଥିଲ?
ହେ ବନ୍ଧେ ଗାଧିଛେଁ।
କାଁ ହେଲା?
ହେ ବନ୍ଧେ ଗାଧିଛେଁ।
ହେ ବନ୍ଧେ ଗାଧିଥିଲ, କେନେ ଗାଧିଥିଲ ଇନି କହେବ?
ବନ୍ଧେ ଗାଧି।
କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା?
କିଏ ଜାନିଛେ କେନ୍ ମାସ ଥିଲା, କେନ୍ ପକ୍ଷ ଥିଲା, କେନ୍ କାଣା ଥିଲା, ମୁଇଁ କାଇଁ ଜାନେ?
କାଁ ଦିନ ଥିଲା ଫେର କହେବ?
ବେ।
ଆସୁ ତ ଟିକେ ଦେଖମା।
ନା ଗୋ ମାମୁ, ଦୂତୀ ବୋଲି ନା କିଏ ଦେଇଛେ?
ହଏ।
ସେଟା କହିଦେମା।
ମୁଇଁ କାଁ କରମି, ତୁଇ ତ ଚହଲେଇ ହଉଛୁ, କେଡ଼େ ଚୁକମ, ହେ, ଖାତା ଦେଖେଇଦେଲେ ବାବୁ, ପଲାତା।
ରଇଖିଆ। ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ, ଶାପ ଦେଇ ଚଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା, ଦୂତୀ ନାମ ଜନ୍ମ ହେଲା ନନ୍ଦର ବଲା। ମତେ ଯୁଡ଼େ ପିଲା ହେଲା, ଦୁଇଟା ହେଲା, ଦୁଇଟା, ଦୁଇଟା, ଦୁଇଟା ଗାଡ଼ସୁଆ କେତେଟା କେତେଟା ବୋଲଥିସି ଯେ। ହଏ ଦୁଇଟା।
କିଏ ଦୁଇ ପିଲାର ମା ବଲବାରେ ପିଲା?
କିଏ କହିଦେବା, ଝାଲ ଦେଇଦେବା। ନା ଗୋ ମାମୁ, ନା ଗୋ ମାମୁ, ହେଲା କାଁ ପଚର? ହେଲା କାଁ ପଚର?
କାଣା ହେଲା? କିଛି ନାଇଁ ହେବାର ତେ।
କାଣା ହେଇଛେ?
କିଛି ନାଇଁ ହେବା। ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ। ଖାଲି ମତେ ଦୁଇଟା ପିଲା ହେଲା ବୋଲେ ହେଇଗଲା? କିଛି ନାଇଁ ହେବା। ସେ ଦୁଇ ଛୁଆ କାର ଔରସରୁ ଜନ୍ମ ହେଇଥିଲେ? ଛୁଆର ବାପା କିଏ? ଛୁଆମାନଙ୍କର ନା କାଁ କାଁ ନା? ଛୁଆମାନେ କେନେ ଅଛନ୍, କାଁ କାମ କରିକିରି ଖାଉଛନ୍?
ନା ଗୋ ମାମୁ, ହଏ ମାମୁ, ଏବେ କେଁ କରମି? ରଇଖିଆ। ନା ଗୋ ମାମୁ, ସେ ଛୁଆମାନେ କାଁ ଅଙ୍ଗସରୁ ଜନ୍ମ ହେଇଛନ୍? ସେ ଛୁଆଙ୍କ ବାପା ନା କାଣା? ସେ ଛୁଆଙ୍କ ନାଁ କାଁ କାଣା? ସେ ଛୁଆମାନେ କେନେ ରହୁଛନ୍? କାଁ କାମ କରୁଛନ୍? କେନେ ହଲିଆ ଅଛନ୍? କି କେନେ ଚାକରି କରୁଛନ୍? କି କେନେ ମାଇକ୍ ବହୁଛନ୍? ସେଟା କହିଦେମା। ତ୍ରେତୟା ଯୁଗେ ମୋ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତୀରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ଭାବଗ୍ରାହୀ ଆବର ଦେଉଛି କହି। ନା ଗୋ ମାମୁ, ହେଲା କାଁ ପଚର?
କାଣା ହେଲା?
କାଣା ହେଲା?
କାଣା ହେଲା?
କିଛି ନାଇଁ ହେବା, କିଛି ନାଇଁ ହେବା। ବାବୁ, ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ।
ହେଲା ବୋଇଲେ।
ଉଦ୍ଧବ ଖଲ୍ଲିକାର।
ହଁ।
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ। ଉଦ୍ଧବ ଖଲ୍ଲିକାର। ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ଇଆରେ କେନ୍ ଭିତରକେ ପଶି ଯାଇଛେ ରେ ପିଲା?
ଟିକେ ମହାଭାରତ ଭିତରକେ ପଶି ଯାଇଛେ ରେ ବାବୁ।
ଆଚ୍ଛା, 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 ଆଚ୍ଛା।
ଯତୁଗ୍ରନୁ ଖାଣ୍ଡବନ୍ତ 600 କିଲୋମିଟର ଅଛେ। ଆମେ ଯଦି ଘର ଗୁଟେ ବନାଲେ, ନିହି ଯଦି କୁଡୁଛୁଁ, ନି ଭିତରୁ ଟ୍ରିପ୍ ଟ୍ରିପ୍ ମାଏଟ୍ ବାହାରୁଛେ। ଯତୁଗ୍ରନୁ ଖାଣ୍ଡବନ୍ତ ଯେ କୁଡ଼ିଛନ୍ ତାଙ୍କର ଦୁହି ଛୁଆ 600 କିଲୋମିଟର ସେନେ ତ ହଜାର ହଜାର ଟଙ୍କା ମାଏଟ୍ ବାହାରିଥିବା।
ଅଛେ। ସଂଖ୍ୟା ନେଇ।
ଯଦି ସେ ମାଏଟ୍ଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିନେ ସକାଳ ପାଇଲେ ପଞ୍ଚୁ ପାଣ୍ଡବ ଇ ବାଟୁ ଲୁକି କରି ପଲେଇଛନ୍ ବଲବା, ପିଛା କରି କରି ପୁରାବା।
ହଏ।
ସେନର ମାଏଟ୍ଟା କାହିଁ ଗଲା ଟିକେ ପଚରା।
ସେ ମାଏଟ୍ କାଁ କଲେ କହ?
ସେ ମାଏଟ୍ କାଁ କଲେ? ଇ ଇନ୍ଦିରାବାସ ଘର ମାନେ ନାଇଁ ଆସୁଛେ, ଇ ଗାଁ ଲୋକ ମାନେ ସେ କାନ୍ଥିର ଗିଲା ଦେବାଲି ସେ ମାଏଟ୍‌କେ ସବୁ ନେଇଗଲେ।
ଇ ଗାଁ ଲୋକ କାହିଁ ଯିବେ?
କାହିଁ ଯିବେ?
ଇ ଗାଁ ଲୋକ କାହିଁ ଯିବେ?
ଇନ ଲୁକେ କାହିଁ ଯିବେ? ମାରର ଠାନକେ ମାର ଖାଇ ଯିବେ।
ହଏ।
ମାରକେ ତ ମହାଦେବ କମ୍ପି ଯାଉଛେ। ଆର୍ ଇନ ଲୁକେ ଯାଇକରି ସେନର ମାଏଟ୍‌କେ ଆନିକରି କାଥି ଦେଇଛ।
ହଏ।
ଜାଣି ଦେ ତୋର ଶାଢ଼ୀ ସାଜା ଘିଚମି ଆର୍ ବଟାମି।
କୁଆ ବୋଲୁଅଛି କୋଇଲି ମୁଁ ହେବି, ବସିଥିଲେ ଆମ ଡାଲେ। ହଂସର ଚାଲିକି ଚାଲିକି ପାରିବ, ଚଟିଆ ଚିପାଉଥିଲା।
ଆହେ ଲିମ୍ବ ଗଛ ମୂଳେ ନୀତି ଗୋଡ଼ ଦେଲେ, ଲିମ୍ବ କି ମଧୁର ହେବ। କୋଇଲାକୁ ନୀତି ନୀତି ଧୁଇତ କଲେ, କାହୁଁ ତାର ମଲି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗୋଡ଼ ଦେଲେ, ଲିମ୍ବ କି ମଧୁର ହେବ। କୋଇଲାକୁ ନୀତି ନୀତି ଧୁଇତ କଲେ, କାହୁଁ ତାର ମଲି ଛାଡ଼ିବ। ଲିମ୍ ଗଛେ ତୁଇ 7 ଦିନ 7 ଗୁଡ଼ ଆର୍ ଗୁରସ୍ ରୁକୁଥିଲେ ଗଲେ ଲିମ୍ ଗଛଟା ମିଠା ହେବା।
ଆମେ ହଉଛୁ ଲିମ୍ ଗଛ।
ହେ ପିତାଟା ପିତା ନହେଲେ ଜନମ ଦିନୁ ମାଗି ଆନିଛେ।
ହେଁ?
ହେ ତ ଜନମ ଦିନୁ ମାଗି ଆନିଛେ ଲିମ୍ ଗଛ ପିତା ହେମି ବୋଲି।
କୋଇଲାକେ 7 ଦିନ 7 ରାତ ରେତୁଥିଲେ ଗଲେ, ହେ କୋଇଲା ସରି ପଛେ ଯିବା। କେତେବେଲେ ଧଳା ନେ ହୋଇ। ତୁମର ମାଝି ମାନଙ୍କର ବୁଦ୍ଧି।
କାଣା ଆମର ମାଝି ମାନଙ୍କର ବୁଦ୍ଧି?
ବୁଦ୍ଧି ବୁଦ୍ଧା ଅଛି ତ?
କାଣା ଆମର ମାଝି ମାନଙ୍କର
ବୁଦ୍ଧି? ବୁଦ୍ଧି ନେନ ବୋଲି ତ ନାକ କାନ ଯାଇକରି ଭେଦେ
ହେଇଛ। ତମକୁ କାଁ ଲାଗଲା?
ତମର ଚାରିଆଡ଼େ କଣା ହେଇଛେ ହେ ଗୁଣର ଲାଗି।
ଶାସ୍ତ୍ର ତି ଲେଖା ହେଇଛେ ରେ ବାବୁ।
କାଁ ବୋଲି?
ମାଝି ବୁଦ୍ଧି ପିତଲ ମୁଦି ଆର୍ ମନୁଷ ବୁଦ୍ଧି ସୁନାର ମୁଦି ବଲସନ୍। ତୁମର ବୁଦ୍ଧି ବୁଦ୍ଧା ଅଛେ କେଁ?
ନି ନା, ତୁମର
ଖାଲି ପରର ଘରକେ ଯାଇକରି ନଲା ଧରିକି ଚୁଲମୁଡ଼ି ଫୁକି ଜାନବ ଖାଲି ଆର୍
କିଛି ତମକୁ କାଁ ଲାଗଲା ସେ ଆମେ ଫୁକଲୁ କି ନାଇଁ ଫୁକଲୁ?
ମୁଇଁ ଯେନ୍ଟା ପଚରେ ସେ ଉତ୍ତର ମୋର ପହଲା ଆସୁ।
ମୂର୍ଖ ଆଗର ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯଜ୍ଞ ଅନ୍ନ କି ବୋଲବ, କାକ କି ବୋଲବ ରାମ।
ଆରେ ନ କହିପାରିଲେ ନିଜର ଭାଷା, ଛୁଚେ ଛୁଚେ ହଉ ଲୋକ ଆଶା। ଜଡ଼ ମୂର୍ଖ ଆସି କରୁ ବିବାଦ, ଅନାଇ ଥା ଦେଉଅଛି ରେ ପଦ, ପଦର ମର୍ମ କହିବୁ। ନ କହିପାରିଲେ ଟ୍ରେନ୍ ଛାଡ଼ିକି ସକାଳ ବେଲା ତୋର ପିକଅପ୍ ତି ସିଧା ତୋର ବଲାଙ୍ଗୀର ଲୁଗଡ଼ି ଖାଲକେ ପଲାବୁ।
ଲୁଗଡ଼ି ଖାଲ ଯିମି, କେନକେ ଯିମି ଦେଖବ, ସକାଳ ପାଲେ ଖାଲି ଦେଖବ ମତେ, କେନକେ ଯିମି ଯେ ଦେଖବ।
ମୁଇଁ ଯେନ୍ଟା ପଚରେ ସେ ଉତ୍ତର ମୋର ପହଲା ଆସୁ। ଉତ୍ତର ମୋର ଆସୁ। ଉତ୍ତର ମୋର ପହଲା।
ଦୂତୀ କା ବୋଇଲେ ନନ୍ଦ କୁମାର, ଆଗ ଦୂତୀ କା ବୋଇଲେ ନନ୍ଦ କୁମାର, ତୁମେ ତ ଦେଇଥିଲ ତୀକ୍ଷଣ ଶର, ଆଗ ତୁମେ ତ ଦେଇଥିଲ ତୀକ୍ଷଣ ଶର, ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ, ଆଗ ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବୋଲେ। ଭାରତେ ପ୍ରମାଣ ଦେଲେ। ନାଗ ମାମୁଁ, ହେଲା କା ପଚର?
କାଣା ହେଲା?
ହେଲା କା ପଚର?
କିଛି ନାଇଁ ହେବା, କିଛି ନାଇଁ ହେବା। ବାବୁ, ସେ ଯତୁଗ୍ରହରେ ଯେତେ ମାଡ଼ ବାହାରିଥିଲା, ସେ ରକ୍ଷ ଭକ୍ଷ ସେନର ମାଟକେ ଭକ୍ଷଣ କରିଦେଲେ।
ସେ ଦୁଇ ଛୁଆ ଖାଇଦେଲେ।
ସବୁ ମାଟ ହେଁ?
ସବୁ ଖାଇଦେଲେ। ସବୁ ଖାଇଦେଲେ।
ବାବୁ, ଆମେ ଦିନକ ଖଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ?
ତିନ୍ ଥର।
ଦିନକ ଖଲେ ଭାତ ଖାଇଲେ ଆମେ ତିନ୍ ଥର ଝାଡ଼ା ଯାଉଛୁ। ଯତୁଗ୍ରହରେ ହଜାର ହଜାର ଟଙ୍କା ମାଡ଼ ବାହାରିଛେ। ଯଦି ସେ ଦୁହି ଛୁଆ ସେ ହଜାର ହଜାର ଟଙ୍କା ମାଟକେ ଖାଇଦେଲେ, ସେମାନେ ହଗଲେ କି ନି ପଚରା?
ହଗଲେ କି ନାଇଁ ହଗଲେ ବୋଲଛ? ରକ୍ଷ ରକ୍ତେ ଗଲା, ଭକ୍ଷ ଖାଇତେ ଗଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାନି ନାଇଁ ପାରଲା, ପଞ୍ଚୁ ପାଣ୍ଡବ ପାର ହେଲେ। ହେଟା ସେ କୃଷ୍ଣଙ୍କର ମାୟା, ତୁମେ ନିଜେ ମାୟା କରିଛ। ହଏ ବଢ଼ଲ, ଖାଇବୁ ବଢ଼ଲ, ଦେବୁ, ଦେବୁ ରଇଖିଆ।
ବାବୁ, ରକ୍ଷ ରକ୍ତେ ଗଲା, ଭକ୍ଷ ଭକ୍ଷଣ କରିଦେଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାନି ନି ପାରଲେ, ପଞ୍ଚୁ ପାଣ୍ଡବ ପାର ହେଇଗଲେ ବୋଲଛନ୍। ସେଟା ତୁମେ ନିଜେ କୃଷ୍ଣ ମାୟା କରିଦେଇଥିଲ ବୋଲଛନ୍। କିଛି ନି ହେବାର୍ ତେ। ହାତେ ଯେନ୍ ଚୁଡ଼ି ପିନ୍ଧିଛ, ହେ ଚୁଡ଼ି କିଏ ଦେଇଥିଲା?
କିଏ ଦେତା?
ଶାଢ଼ୀ ଯେନ୍ ପିନ୍ଧିଛ, ଶାଢ଼ୀ କିଏ ଦେଇଥିଲା?
ସେଟା ଘିନିକି ଲଗେଇ ହେଇଛେ ଚୁଡ଼ି।
ଶାଢ଼ୀ ଥି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନେ ଶାଢ଼ୀ ଥି କିଏ ପକେଇଥିଲା ଯେ କହେବ?
କିଏ ପକେଇଥିଲା?
କାଁ ଦିନେ ରଜବତୀ ହେଇଥିଲ, ଆର୍ କାଁ ଦିନେ କେନ୍ ବନ୍ଧେ ଗାଧିଥିଲ କି ନଦୀରେ ଗାଧିଥିଲ କି ହେ ପାତାଳ ବୋରିଂରେ ଗାଧିଥିଲ ଯେ କହେବ?
ବନ୍ଧେ ଗାଧିଛେ।
ଟିକେ ଆସୁ ତ ଦେଖମା। ଟିକେ ଆସୁ, ଆସୁ।
ନାଗ ମାମୁ। ମେ କାଁ କନି? ନା ଗୋ ମାମୁ, କହିଦମା। କଲା କାନୁ କଲା ବରନ। ଧରି କରି କୁତକୁତାତି, ଧରି କରି କୁତକୁତାତି ବୋଲ। ରଇଖା କୁତକୁତାବୁ। ରଇଖା ଏତେ କୁତକୁତା ମନ ଲାଗୁଛି। ନାଇଁ, ତୁଇ ନାଇଁ ସେ। ରଇଖା ହଏ। ବହୁତ ଦିନ ଛାଡ଼ି ଦେଇଛୁ। କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ରସରେ ରସେଇ ମନକୁ ବୁଲାଇ, ରସରେ ରସେଇ ମନକୁ ବୁଲାଇ, ରସ କରୁଅଛ ନନ୍ଦ ନନ୍ଦନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ, କେନ୍ ଦିନ ରଜବତୀ ଶୁନୁଥ। ରଇଖିଆ। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ବୈଶାଖ ଶୁକ୍ଳ ଷଷ୍ଠୀ ଆରଦ୍ରାରେ, ବୈଶାଖ ଶୁକ୍ଳ ଷଷ୍ଠୀ ଆରଦ୍ରାରେ ମିଥୁନ ନାମରେ ଥିଲା କରଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ, କିଏ ଚୁଡ଼ି ଦେଇଛେ, କିଏ ଶାଢ଼ୀ ଦେଇଛେ, ଶୁନୁଥ।
ଆସୁ, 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 ଆସୁ।
ରଇଖିଆ। ହଏ, ଶୁନୁଥ। ଦୁବସାଲା ଦୁର୍ବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଦୁବସାଲା ଦୁର୍ବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ସୁନା ଚୁଡ଼ି ହାତେ ଦେଲେ ଅରୁଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ, ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ସମ ନାରୀ ବେଶ ହୋଇବାରୁ ଶୈବ୍ୟ, ସମ ନାରୀ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ, କେନ ଗାଧିଛେଁ ଶୁନୁ ତ, ହେ ବନ୍ଧେ ଗାଧିଛେଁ କି ବୋରିଂ ନ ଗାଧିଛେଁ, କେନ ଗାଧିଛେଁ ଶୁନୁ ତ।
ଆସୁ, ଆସୁ।
ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗାଏଁ ଦଣ୍ଡ ତିନି ଲତା ଦୁଇ ବିଶା, ଗାଏଁ ଦଣ୍ଡ ତିନି ଲତା ଦୁଇ ବିଶା, ବୁଧବାରେ ମର୍ତ୍ତ ଅର୍ଘ ମାର୍ଜନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଶ୍ରୀ ଭାଗବତ ଅଲେଖ ପ୍ରଥମ ସ୍କନ୍ଧରେ ଦେଖିବ ଗୋ, ପ୍ରଥମ ସ୍କନ୍ଧରେ ଦେଖିବ। ଶ୍ରୀ ଭାଗବତ ଅଲେଖ ପ୍ରଥମ ସ୍କନ୍ଧରେ ଦେଖିବ ଗୋ, ପ୍ରଥମ ସ୍କନ୍ଧରେ ଦେଖିବ। ସତ୍ସଙ୍ଗେ କବି ଲେଖେ ଭାବି ଭାବି, ସତ୍ସଙ୍ଗେ କବି ଲେଖେ ଭାବି ଭାବି, ଜୟଦେବ ଚିନ୍ତେ ପଦ୍ମ ଚରଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ନା ଗୋ ମାମୁଁ, ହେଲା କାଁ ପଚର?
କାଁ?
ହେଲା କାଁ ପଚର?
ହେଲା ଗୋ।
ଇହାଦେ ହେଲା ଗୋ।
ହେଲା ମୋର୍ ମାଇଁ ଘର କେନ?
ହଏ। ହେଲା ଗୋ।
ହଏ।
ବୁଡ଼ବୁଡ଼ ହେଇଆ ହେଲା ବୋଲିକରି ରହିଖିଆ। ନା ଗୋ ମାମୁଁ, ବାବୁ ବୋଇଲେ, ନା ଗୋ ମାମୁଁ, ବାବୁ ବୋଇଲେ, ତୁମେ କେନ ଜନମ ହେଇଛ, କେତେଟା ଛୁଆ ପିଲା ଜନମ କରିଛ, ସେ ଛୁଆମାନେ କେନେ ରହୁଛନ୍, କେଁ କାମ କରି ଖାଉଛନ୍ ବୋଇଲେ, ଗୋଟ ଗୋଟ କରି, ଗୋଟ ଗୋଟ କରି ପଚରାଲେ। ବୋଇଲେ ମୁଇଁ ଗୁଟେ କଥାଟେ ପଚରାମି ବୋଲଛେ।
ବୁଆ, ତୁଇ କାଣା ପଚରାବୁ ରେ?
ନାଇଁ ପଚରା।
ତାପର କୁହା।
ରହିଖିଆ। ଦୂତିକା ବୋଲନ୍ତି ପଚାରେ ପ୍ରଶ୍ନ, ଆଗ ଦୂତିକା ବୋଲନ୍ତି ପଚାରେ ପ୍ରଶ୍ନ, କୃଷ୍ଣ ବୋଲି ତୋତେ କିଏ ଦେଲା ନାମ? ଆଗ କୃଷ୍ଣ ବୋଲି ତୋତେ କିଏ ଦେଲା ନାମ? ପୁରାଣେ ଅଛେ ପ୍ରମାଣ, ତୁମରି ଅଙ୍ଗରୁ କେତେ ଗୋଟି ସୁତ, ଆଗ ତୁମରି ଅଙ୍ଗରୁ କେତେ ଗୋଟି ଛୁଆ, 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 ଛୁଆ କରିଥିଲଟି ଜନମ ବାପଦନ। ଅଟଳ କରେ ରଚନା। ଆଗୋ, ତୁମେ କେତେଟା ଛୁଆ ପିଲା ଜନମ କରିଛ? ସେ ଛୁଆ କେନେ ରହୁଛନ୍, କାଁ କାମ କରୁଛନ୍, ଆର୍ ତମକୁ କୃଷ୍ଣ ବୋଲି କିଏ ନାଁ ଦେଇଛେ ସେଟା କହ।
ବାବୁ, କେତେଟା ଛୁଆ ଜନ୍ମ କରିଛ ବୋଲି ପଚରଉଛନ୍?
ଏ ଭାଇ, ମୁନୁଷ ମାନେ ଛୁଆ ଜନମ କର
ନାଇଁ କର।
ମନୁଷ ମାନେ ଛୁଆ ଜନ୍ମ କରସନ୍? ମନୁଷ ମାନେ ଛୁଆ ଜନ୍ମ କରସନ୍ କେଁ?
କହି ନାଇଁ ପାର କେଁ?
ଏ ତେ, ତାର ରୋଡ ରାସ୍ତା କାହିଁ ରେ?
ଯଦି କହି ନାଇଁ ପାର, ତୁମର ଡ୍ରେସ ଖୋଲ, କଲ କଲ ଯ।
ଇ ମୁନୁଷ ଇ ମୁନୁଷ ରୋଡ ରାସ୍ତା କାହିଁ ଯେ ଛୁଆ ଜନମ କରବି?
ମୁଇଁ ଯେନ୍ଟା ପଚର ସେଟା ଉତ୍ତର ଦିଅ। କାହିଁ ଛୁଆ ଜନମ କରିବି?
ବାବୁ, ଯୁଦ୍ଧକେ ଯାଇଥିବ ରେ ବାବୁ।
ରୋଡ ରାସ୍ତା ଅଛେ କାଁ? ଅସ୍ତ୍ର ଲେପି ଗଲା ବୋଲେ ନି ହୁଏ।
ଯୁଦ୍ଧ କଲା ବେଲକେ ଅସ୍ତ୍ର ଲେପି ଗଲା ବୋଲେ ନି ହୁଏ। ହେ ଲେପଲା ଅସ୍ତ୍ର ଗଲେ ବୁଥବାରକେ ପଡ଼ସି। ଦୂତୀ ଘରେ ବୋଲୁଛନ୍, ତମକୁ କିଏ କୃଷ୍ଣ ବୋଲି ନାଁ ଦେଇଥିଲା? ତୁମେ କେତେଟା ଛୁଆ ଜନ୍ମ କରିଥିଲ? ସେ ଛୁଆର ନାଁ କାଣା? ଛୁଆ କେନ ଅଛେ? କାଁ କାମ କରି କରି ଖାଉଛେ ବୋଲୁଛନ୍। ଶୁଣୁଥ ବଲ।
ଶୁଣ ପ୍ରେମମୟୀ ସଙ୍ଗାତ, ଆଗୋ ଯା ହରିବଂଶେ ଲେଖା ଅଛି ତ, ଶୁଣ ପ୍ରେମମୟୀ ସଙ୍ଗାତ, ଯା ହରିବଂଶେ ଲେଖା ଅଛି ତ, ଶୁଣ ପ୍ରେମମୟୀ ସଙ୍ଗାତ। ଆଗୋ ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, କୃଷ୍ଣ ବୋଲି ମୋର ନାମ ଦେଲେ ତ, ଶୁଣ ପ୍ରେମମୟୀ ସଙ୍ଗାତ। ମତେ କୃଷ୍ଣ ବୋଲି କରି ଗାର୍ଗବ ମହାମୁନି ନାଁ ଦେଇଥିଲେ। ହେଲା କେଁ ପଚରା?
କାଁ ବୋଇଲ? ହେଲା ବୋଲୁଛ, କିଛି ନାଇଁ ହେବା, କିଛି ନାଇଁ ହେବା। କେତେଟା ଛୁଆ ପିଲା ଜନ୍ମ କରିଛ ସେଟା କହ।
ନାଇଁ ହେବା ବୋଇଲେ ଫୋନ ନମ୍ବର ଟିକେ ଦେବ ସେ ଆଣମୁ।
ହଏ।
ବାବୁ, କେତେଟା ଛୁଆ ଜନ୍ମ କରିଛ ବୋଲି ପଚରଉଛ।
ହଏ, ଖିଆ।
ଆଗୋ ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି। ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି, ସଦେ ଗଲି ସ୍ୱର୍ଗକୁ, ଦେବତାଏ ମନେ ରୋଷ ବହି ମତେ। ଆଗୋ ଦେବତାଏ ମନେ ରୋଷ ବହି ମତେ, ପଶିଣ ଦେଲେ ସଭାକୁ ରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ, ମୋ ବ୍ରହ୍ମ ହତ୍ୟା ଦୋଷକୁ ରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ। ସଖା, ମୁଇଁ ତ୍ରେତୟା ଯୁଗେ ରାମ ଅବତାର ନେଇକିରି ମୁଇଁ ଦଶରଥ ଘରେ ଜନ୍ମ ହେଇଥିଲି। ପିତାଙ୍କର ସତ୍ୟ ରକ୍ଷା ପାଳବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି।
14 ବର୍ଷ।
14 ବର୍ଷ। ଯେତେବେଲେ ବନବାସ ଗଲି ପିଲା, ମୋର୍ ସାଙ୍ଗେ ସୀତା ଲକ୍ଷ୍ମଣ ଯାଇଥିଲେ। ସୀତା ଲକ୍ଷ୍ମଣକେ ଧରିକରି ମୁଇଁ 14 ବର୍ଷ ବନବାସ ଘୋର ଜଙ୍ଗଲ ଭିତରେ କଟେଇଥିଲି। ଯେତେବେଲେ ଅରଣ୍ୟ ଭିତରେ ରହୁଥିଲି, ଲଙ୍କାଗଡ଼ ରାବଣ ଆସିଲା, ମାୟା କରି କରି ଯୁଗୀ ବେଶରେ ମୋର୍ ସୀତାକେ ଲଙ୍କାଗଡ଼କେ ଚୁରେଇ ନେଇଗଲା। ଯେତେବେଲେ ଲଙ୍କାଗଡ଼କେ ଚୁରେଇ ନେଇଗଲା, ମୁଇଁ ଲଙ୍କାଗଡ଼କେ ଗଲି, ରାବଣକେ ମାରି କରି ମୁଇଁ ସଦେ ହେଇକରି ସ୍ୱର୍ଗପୁରକେ ପଲେଇ ଗଲି। ଯେତେବେଲେ ସ୍ୱର୍ଗପୁରକେ ପଲେଇ ଗଲି, ସ୍ୱର୍ଗପୁରେ ଦେବତାମାନଙ୍କର ମିଟିଂ ଚାଲିଥାଏ, ସଭା ଚାଲିଥାଏ। ଯେତେବେଲେ ଦେବତାମାନଙ୍କର ସଭାକେ ସ୍ୱାମୀ ଯିମି ବଏଲି ସଖା, ଦେବତାମାନେ ମତେ ବଏଲେ, ରାମ ଅଟକ ଅଟକ ଥେବ ବଏଲେ।
କାଁ ବଏଲେ? ହାୟ।
ମୁଇଁ ଭାବି ନି ପାରଲି।
ହଁ।
ଆର୍ ଦେବତାମାନକୁ ପଚରାଲି।
କାଁ ବୋଲି?
ବାବୁରେ, ଆଜି ମୋର୍ କାଁ ଭୁଲ କାମଟେ ଦେଖଲ ଯେ ସଭାକେ ମତେ ମନା କରୁଛ ବଏଲି।
ହଁ।
ସେନେ ଦେବତାମାନେ ମତେ ବଏଲେ, ନାଇଁ ପ୍ରଭୁ, ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ।
କାଁ ବଏଲେ? ହଁ।
କେନ୍ତା କରି ଆମର ସଭା ଭିତରକେ ତୁମେ ସମ୍ଭବ ହେଲେ?
ହଏ।
ବ୍ରହ୍ମ ହତ୍ୟା ଦୋଷ ବୋଲେ ଆମେ କିଛି ନି ଜାନବାର ତା, କେବେ ହେଇଥିଲେ କେନ ଜାନବୁ?
ହଁ, ହଁ।
ଦେବତାମାନକୁ ପଚରାଲି, ବାବୁରେ, ଇ ବ୍ରହ୍ମ ହତ୍ୟା ଦୋଷ କାଣା ବୋଲି ପଚରାଲି। ଦେବତାମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତୁମେ ତ ଲଙ୍କାଗଡ଼ ରାବଣକେ ମାରିଛ, ସେ ହଉଛେ ବ୍ରାହ୍ମଣ ଜାତି, ସେଥିଲାଗି ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ ବୋଇଲେ।
କାଁ ବୋଇଲେ?
ଦେବତାମାନକୁ ମୁଇଁ ବୋଇଲି, ଦେଖ ପିଲେ, ମୁଇଁ ତ ଏକଲା ଯାଇକି ଲଙ୍କାଗଡ଼କେ ରାବଣକେ ମାରି ନାଇଁ ପାରିଥିତି। ଆଜ୍ ସମସ୍ତେ ସାହାଯ୍ୟ କଲ ବୋଲି କରି ମୁଇଁ ସେତୁ ବନ୍ଧ ବାନ୍ଧି କରି ମୁଇଁ ଲଙ୍କାଗଡ଼କେ ଯାଇକି ରାବଣକେ ମାରିକରି ସୀତାକେ ଉଦ୍ଧାର କରି ପାରିଛେ। କିନ୍ତୁ ମତେ ଏକଲାକେ ପାପ ଲାଗବା, ତମକୁ କାହାକେ ପାପ ଲାଗେନି କେଁ ବୋଇଲି। ସେନେ ମତେ ଦେବତାମାନେ ବୋଇଲେ, ତୁମର ସାଙ୍ଗେ କେନେ ଲଙ୍କାଗଡ଼ ଯାଇଥିନୁ ପ୍ରଭୁ, ଆମେ ଆର୍ ରାବଣକେ ମାରିଛୁ କେଁ?
ହଁ।
ତୁମେ ଏକଲା ରାବଣକେ ମାରିଛ, ତମକୁ ଏକଲାକେ ପାପ ଲାଗବା, ଆମକୁ କାହାକେ ପାପ ଲାଗେନି ବୋଇଲେ। ଆର୍ ସେନେ ଦେବତାମାନେ ସମସ୍ତେ କେରେ ହେଇଦେଲେ। ଯେତେବେଲେ ଦେବତାମାନେ କେରେ ହେଇଦେଲେ, ସେନେ ମୁଇଁ ପ୍ରଚଣ୍ଡ ରାଗ ହେଇଗଲି। ଆଗୋ ଦେବବାଣୀ ଶୁଣି କ୍ରୋଧେ ହୋଇଲି ପ୍ରଚଣ୍ଡ ରାଗେ ସଦା ବୁଆଇଲି। ଦେବବାଣୀ ଶୁଣି କ୍ରୋଧେ ହୋଇଲି ପ୍ରଚଣ୍ଡ ରାଗେ ସଦା ବୁଆଇଲି। ସେ ଦୁ ଜନ୍ମିଲା ଅସୁର। ଆଜ୍ଞା ଦେଲି ଯାଅ ମଥୁରାପୁରରେ କଂସ ନାମେ ରହୁ ତୋର। ଦେବତାକୁ ଏ ଶାସ୍ତି ଦିଅ ରେ କୁମର। ଯେତେବେଲେ ଦେବତାମାନଙ୍କର କଥା ଶୁନିକରି ମୁଇଁ ପ୍ରଚଣ୍ଡ ରାଗ ହେଇଗଲି, ମୋର୍ ଦିହେଁ ଝାଲ ଦେଇଦେଲା। ଯେତେବେଲେ ମୋର୍ ଦିହେଁ ଝାଲ ଦେଇଦେଲା, କପାଲର ଝାଲକେ ପୁଛି କରି ତଲେ ପକେଇଦେଲି। ଯେତେବେଲେ କପାଲର ଝାଲକେ ପୁଛି କରି ତଲେ ପକେଇଦେଲି, ସେ ଝାଲରେ ଅସୁରଟେ ଜାତ ହେଇଗଲା, ଜନ୍ମ ହେଇଗଲା। ସେ ଅସୁର ମତେ ବଏଲା, ପ୍ରଭୁ ତୁମେ ମତେ ଜନ୍ମ କଲ, ମୁଇଁ କେନେ ରହେମି, କାଁ କାମ କରି କରି ଖାଏମି ବଏଲା ସେ ଅସୁରଟା। ସେ ଅସୁରକେ ମୁଇଁ ବଏଲି, ଯା ମୁଇଁ ତୋର୍ ନାଁ କଂସ ଦଉଛେଁ, ତୁଇ ମଥୁରାପୁରନେ ରହେବୁ ଯା, ଆର୍ ମତେ ଯେନ୍ତା ସ୍ୱର୍ଗେ ଦେବତା ମାନେ ଶାସ୍ତି ଦେଇଛନ୍, ତୁଇ ଗଲେ ମଥୁରାପୁରନେ ରହେବୁ, ଆର୍ ତୁଇ ଗଲେ ଦେବତା ମାନଙ୍କୁ ସମସ୍ତଙ୍କୁ ଶାସ୍ତି ଦେବୁ। ଆର୍ ତୋର ମରବାର ଟାଇମକେ ବଡ଼ ଭାରି ଧନୁଯାତ୍ରାଟେ କରବୁ। ହଁ। ମୁଇଁ ଦ୍ୱାପର ଯୁଗେ କୃଷ୍ଣ ଉପରେ ଦେବକୀ ଗର୍ଭେ ମୁଇଁ ଜନ୍ମ ହେମି, ଆର୍ ତୁଇ ଗୋପପୁରକେ ଅକ୍ରୁର ହାତେ କହି ପଠାବୁ। ମୁଇଁ ଯଉଁ ସାଥୀ ମତେ ଦେଖିକରି ସିଂହାସନେ ହୁରୁଦ ଫାଟିକରି ମରବୁ ବୋଲି ମୁଇଁ କଂସକେ ଅଭିଶାପ ଦେଇଥିଲି। ଆଗୋ ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ଅବଶ୍ୟ ଧନୁଯାତ୍ରାର ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। କହିଥିଲି ସେଟା ବରରେ ସଜନୀ, ଲେଖେ ଅତୁଲ୍ୟ କୁମାର। ସଖା, ହେଲା କେ ପଚରା? ରାମଚନ୍ଦ୍ର ଝାଲରୁ ଜାତ କରିଥିଲେ କଂସକେ। କହେସନ୍ ରେ ବାବୁ, ଦୁର୍ମିଲା ରାକ୍ଷସର ପୁଅ କଂସ ବୋଲସନ୍, କିନ୍ତୁ ହରିବଂଶରେ ପ୍ରମାଣ ଅଛେ, ରାମଚନ୍ଦ୍ର ଝାଲରୁ କଂସକେ ଜାତ କରିଥିଲେ। ହେଲା କାଁ ଟିକେ ପଚରା?
ହେଲା ଗୋ, ହେଲା। ଓହୋ, ଇହାଦେ ଔଷଧ ଲାଗିଥିବା ନି, ହେଲା ବୋଇଲି।
ହେଲା। ହେଲା କେ? ତମରଟା କାଣା ଜି? କାଁ ହେଲା?
ଯିମି ଗୋ, ଯିମି।
ଆନିଦେବ?
ହଁ, ଇହାଦେ ଭଲ ଲାଗିଥିବା, ଆନିଦେବି ବୋଇଲି ତା।
ଆନିଦେବ?
ହଁ, ଲାଗିଥିବା।
ଏ ରାଧା ଲାଗି ଗୋ ଦୂତୀ, ମୁଇଁ ପ୍ରେମ ଦିବାନା।
ପାଗଳ।
ଆମର ପ୍ରେମ କାହାନୀ ଜାନି ଗଲା ଦୁନିଆ। मुझको भूल ना जाना, मुझको भूल ना जाना। साथी निभाना, साथी आ, साथी निभाना, साथी आ, साथी निभाना, साथी आ, साथी निभाना। ରାଧା ଲାଗି ଗୋ ଦୂତୀ, ଏ ମୁଇଁ ପ୍ରେମ ଦିବାନା। ଏ ଆମର ପ୍ରେମ କାହାନୀ, ଏ ଜାନି ଗଲା ଦୁନିଆ। ଏ ରାଧା ଲାଗି ଗୋ ଦୂତୀ, ଏ ମୁଇଁ ପାଗଲ ଦିବାନା। ଏ ଆମର ପ୍ରେମ କାହାନୀ, ଏ ଜାନି ଗଲା ଦୁନିଆ। ଏ मुझको भूल ना जाना, ए मुझको भूल ना जाना। साथी निभाना, साथी आ, ए साथी निभाना, साथी आ, साथी निभाना, साथी आ, साथी निभाना, साथी आ।
ମନକେ ଘା ନେଇ ଦେବ ଚ, ଯାହାର ଲାଗି ମୋର ଜୀବନଟା ଅଛେ।
ଆନିଦେମି ଗୋ, ଆନିଦେମି।
ମତେ ମୋର ମାଇ ଘରକେ କେନକେ ଆନିଦେବ ଜାନିଛ?
ଆଗୋ ମାଇ ରସିଆ।
ମୁଇଁ ଯମୁନା ଖଡ଼ି କଦମ ତଲେ ଲୁଚକାଳି ଖେଲୁଥିଲି। ସେ କଦମ ତଲକେ ମୋର ମାଇ ଘରକେ ଆନିଦେବ।
ହେନକେ ଆନିଦେମି ତ?
ହଁ, ହଁ।
ହେ ଥିବ।
ଆନିଦେବ?
ହଁ, ଆନିଦେମି ଯ। ଠକସି।
ସେଦିନ ଆମେ ଯେ ଯାଇକି ଚୁଗିଛୁ, ସେନେ କେତେବେଲେ ନି।
ନା ଗୋ ମାମୁଁ, ଆମେ ଯିମା। ମୋର୍ ମକରକେ ଯିମା ତ? ଡାକ ଦେଲେ ଶୁନବେ? ଇନେ ଶୁନନ୍ ଯେ ବୁଆ, ଦୁରିଆ ହଉଛେ ରୋଡ ରାସ୍ତା। ଭିତରେ ଅଛନ୍, କେତନି ଭିତରେ। ଶୁନବେ କି କି ଜାନିଛେ? ଡାକ ଦେଲେ ଶୁନବେ ତ? ହେନ୍ତା ହେଲେ ଡାକ ଦଉଛେଁ। ରୋଇଖିଆ। ତୋରା କେନ୍ତା ଦିଶି ଯେ। ନା ଗୋ ମାମୁଁ, ତହୁ ଦୂତିକା ସତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ, ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ, ରାଧିକାକୁ ଭେଟି ଏକାନ୍ତ ଯୁଗେ।
ଇମା, ଇଟା କେନ୍ତା ହେଲା? ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ରେ? ହାୟ ରେ ରାତିର ବେଲା, ହାୟ ରେ ରାତିର ବେଲା। ମୋର୍ ଚାରିଦିଗେ ପଡ଼ିଅଛେ ଚାରି ଗୋଟି ତାଲା, ମୋର୍ ଚାରିଦିଗେ ପଡ଼ିଅଛେ ଚାରି ଗୋଟି ତାଲା ରେ। ହାୟ ରେ ରାତିର ବେଲା, ହାୟ ରେ ରାତିର ବେଲା।
ଶୁଣ ଶୁଣ ଲୋ ଚଞ୍ଚଲା, ମରାଲା ଗଲା ବେଲେ ପକେଇଦେଲୁ ତାଲା ଲୋ, ଖୁଲି ଦେ, ଖୁଲି ଦେ ତାଲା, ମୋର୍ ଛଏଲା, ଖୁଲି ଦେ, ଖୁଲି ଦେ ତାଲା।
ଏତ୍କି ରାତିକେ ଆସିଛୁ, ସଜନୀ ବୋଲି ଡାକୁଛୁ, କିଏ ଲୋ ତୁଇ ସଜନୀ ବୋଲି ଡାକୁଛୁ?
ନନ୍ଦର ପୁଅ ଶ୍ରୀପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ଲୋ ପଠେଇଛନ୍ ଏତ୍କି ରାତି।
ଆରେ ରସେଇ ବସେଇ କହେ ସେ ରସିକ ପିଲା, ଆରେ ରସେଇ ବସେଇ କହେ ସେ ରସିକ ପିଲା ଲୋ।
ଖୁଲି ଦେ, ଖୁଲି ଦେ ତାଲା, ମୋର୍ ଛଏଲା ରସାଲି କସି ଅଏଲା। ସମ୍ବଲପୁରକେ ଗଲି, ତତେ ମୁଇଁ ଖୁଜି ଆଏଲି, ମୋର୍ ଶ୍ରୀମତୀ ଲୋ, ତତେ ମୁଇଁ ଖୁଜି ଆଏଲି।
ଆର୍ କେନ୍ ପରା କେନ୍ ଗଲି, ନୁରୁଥୁଲୁ ଲୋ ନିଆଲି, ମୋର୍ ଛଏଲି ଖୁଜୁଥୁଲୁ ରେ ନିଆଲି।
ସମ୍ବଲପୁରକେ ଗଲି, ତତେ ମୁଇଁ ଖୁଜି ଆଏଲି, ମୋର୍ ଶ୍ରୀମତୀ ଲୋ, ତତେ ମୁଇଁ ଖୁଜି ଆଏଲି।
ଆର୍ କେନ୍ ପରା କେନ୍ ଗଲି, ନୁରୁଥୁଲୁ ଲୋ ନିଆଲି, ମୋର୍ ଛଏଲି ଖୁଜୁଥୁଲୁ ରେ ନିଆଲି। ଆର୍ ଅଧମ ରସିକ ସାହୁ ଗୀତରେ ଲେଖିଲା, ଆର୍ ଅଧମ ରସିକ ସାହୁ ଗୀତରେ ଲେଖିଲା ଲୋ।
ଖୁଲି ଦେ, ଖୁଲି ଦେ ତାଲା, ମୋର୍ ଛଏଲା ରସାଲି କସି ଅଏଲା।
କିଏ ଗୁଟେ ଆସିଛନ୍ ମା, ଆର୍ ସଜନୀ ସଜନୀ ବୋଲିକେ ଡାକ ଦଉଛନ୍। ଦେଖ ତ, ଆମର ଚାରିଦିଗେ ଆମେ ଚାରିଟା ତାଲା ପକେଇଛୁ ଗୋ ମା। ତାଲା ବେଲେ ଜୁଗା ରଖିଛୁଁ। ଆମର ସଜନୀ ହେବେ ବେଲେ ତ ତାଲାକେ ଖୋଲିକରି ଆସିପାରବେ। ଅଲଗା କିଏ ଜଣେ ହେଲେ ତାଲା ଖୋଲି ନାଇଁ ପାରନ୍ତ କି ଘରକେ ବି ଆସି ନାଇଁ ପାରନ୍ତ।
ନା ଗୋ ମାମୁଁ, କାଁ ବୋଲୁଛନ୍?
ଏ ମାତା, ଚାରିଦିଗେ ଚାରିଟା ତାଲା ପକେଇଛନ୍ ଗୋ।
ତାଲା ବେଲେ?
ଜୁଗୁଆ ରଖିଛନ୍।
ଜୁଗୁଆ ରଖିଛନ୍।
ସେ ମେଘ ଦେବୀ ଜୁହାର ବିନତି କର୍ମା ବୋଲେ ଘରକେ ଯାଇ ପାରମା।
ହଏ, ନାହେଲେ ଯାଇ ନାଇଁ ପାରମା।
ହେଲେ ଯାଇ ନାଇଁ ପାରମା, ହଏ।
ନା ଗୋ ମାମୁଁ, ହେନ୍ତା ହେଲେ ଜୁହାର ବିନତି କର୍ମା ଆର୍ ଯିମା। ଶୁଣ ଶୁଣ ଲୋ ଶ୍ରୀମତୀ, ଘେନା କର ମୋ ବିନତି। ପୂର୍ବ ଦିଗେ ଦାତା ହର ଯୋଗୀ ଅଛନ୍ତି। ପଶ୍ଚିମ ଦିଗରେ ଜାଣ କେତକା ବରାହ ପୁଣ, ଉତ୍ତର ଦିଗେ ଆଦିତ୍ୟ ଦେବ ଅଛନ୍ତି, ଦକ୍ଷିଣେ ସାବିତ୍ରୀ ଅଛନ୍ତି। କୃଷ୍ଣଙ୍କ ଦୟାରୁ ସେହୁ ପଥ ଛାଡ଼ନ୍ତି। ଖୋଲିଲି ଚାରି ଦୁଆର, ଭେଟ ହେଲା ତୋର ମୋର। ପୁରାଣ ଦର୍ଶନେ ପ୍ରମାଣ ଯେ ହାର, ଆଉ ଗୁମାନ ନ କର। ଶମ୍ଭୁ ମଙ୍ଗଳାରେ ଧ୍ୟାନ ଜୟ ଦେବର।
ଇମା ଦେଖି ରାଧିକା ଚଞ୍ଚଳ, ଆର୍ ଧରି ଦୂତି କର ନେଇ ନିଜ ପୁର ସଜନୀ ମୋର ମକର। ସଜନୀ କି ନିମନ୍ତେ ବିଜେ କଲ ମକର। ମା, କଦଲୀ ଗଛକେ ମାଇଲି ଫଗୁ ଫକଲା, ଆର୍ ପୂର୍ବର ସାଙ୍ଗ ଦେଖି କରି ମୋର ଛାତିଟା ଧକ୍ କଲା।
ଏ ମା, ତୁମର ଛାତି ଯଦି ଧକ୍ କଲା ବୋଲେ ସିଲଗୁଡ଼ା ସାରେ ଆନ ନଦୀ ହୋ ଚାପି।
ଏ ଘର ବନ ବନ ବାହାରେ ଜୁଟି ଆଗ ଡବା ପଇ ମେଲା। ତୁମର ବାରାଡ଼ ଚୋର ସମୟ ଯାଉଛନ୍, ହେ ସିଂହ ଦ୍ୱାରେ ଦେଇଛ ତାଲାଟା, ମେଲାଟା ଏ ସବୁଆଡ଼େ ମେଲା ହେଇଯାଇଛି। ହେନା ତାଲା ଦେଖ।
ମା, କେନ ସେ ଦେସ?
ହେନା ଦେସ।
ବାରିଆଡ଼େ ଦେବ, ଏ ବାରିଆଡ଼େ ଦେବ ନା ଗୋ।
ମା, ଜାନଲି ସଖୀ ତୋହରି ମାୟା, ଭିତରେ କପଟ ଉପରେ ଦୟା। ଉପରେ ଉପରେ ବଲସ ବସ ବସ।
ହଏ।
ତମର ହେ ଭିତରେ ଭିତରେ କର କସ।
ଏ ପୁଟକି ବାରି ଲହରୀ, ତୁମ ଝୁମକା ଲଗା ପଇରି।
ମା, ତୋର କଥା ମୁଇଁ ଜାନିଛେ, ତୋତେ ଗାଧଲା ଗାଟୁ ଚିହ୍ନିଛେ, ତୁଇ ଚଲ ମଲ ଗୁରି।
ହଏ।
ଆର୍ ସେ ହେଣ୍ଡୁଆ ଲଗା ଝୁରି।
ଏ ମିଚାଟ ବେଲେ ଅନେ, ଆମେ କହେଲେ ଚଚରାସ, ତୁମେ କହେଲେ ବନେ।
ମା, ଯା କହେଲ କହେଲ ନ, ଆର୍ ଗୋକେ କସୁନା ପାଇଲା ନ। ନାଲୁ ମକର।
ହଏ।
ଆମର କଥା ହେତାସ?
ତୁମର କଥା, ମୁଇଁ ଖେଲା ବେଲେ ହେତାସି, ଶୁଇଲା ବେଲେ ହେତାସି, ଆର୍ ହଗି ବେଲେ ହେତାସି। ନା ଗୋ ମାମୁଁ, ମୁଇଁ ନାଇଁ ଜାନେ।
କେନ୍ ଦୁଇ କି ଗୋ ବଲବୁ?
ନାଇଁ ଜାନେ, ଶିଖେଇ ନେବ ବେଲେ।
ଯିବୁ ତ ଅଙ୍ଗନବାଡ଼ି ନିକେ।
ଶିଖାବ।
ନା ଗୋ ମାମୁଁ, ମା ମୋର୍ ମକର ଆର୍ ମୁଇଁ ଗୋ ଟୁକେଲ ବେଲା କେତେ ସାଙ୍ଗ ହଉଥିଲୁ।
ହାଏ।
ଯାହିଁ ଗଲେ ଦୁହି ମକର ମକର ଠାନେ ଏକେ ଯାଉଥିଲୁ।
ହଏ।
ମା ଜାଣା ପାଇଲେ ଦୁହି ମକର ମକର ଠାନେ କେ ଖାଉଥିଲୁ। ଦେଖ ତ, ଯେନ୍ ଦିନୁ ମୋର୍ ମକର ବିହା ହେଲେ ଗୋ, ମା ଘରୁ ଶାଶ ଘରକେ ଗଲେ, ସେତ୍କି ଦିନୁ ସବୁ ଛୁଚାଟା।
ଆର୍ ଚନା ଘିଚି ଗଲେ ଗଲେ କଞ୍ଚାଟା।
ହଏ, କଞ୍ଚାଟା।
ଇଟା ପୁଚଡ଼ିଟା।
ତୋରଟା ପୁଚଡ଼ିଟା, ତୋର ବିହନ ଠିକ ନାଇଁ ନ, ତୋର ବିହନ ପୁଲଚେଇ ଗଲାନ।
ମା ଏଇଟା ପହଲା ହେଇକରି ଆସିଛନ୍ ଯେ କାଁ ହେଲା ଯେ ଆସିଲେ ଯେ ପଚରେ ଦେଖତି କେ ବୋଲଛେ।
ପଛରେ ଦେଖ, ପଛରେ ଦେଖ।
ତାହାକୁ ଦେଖିଲି ଯେ ମତେ ସେ ଟୁକେଲ ବେଲର କଥା ମନେ ପଡ଼ିଗଲା ଗୋ।
ହଏ, ହଏ, ବୁଆ, ତମକେ ମନେ ପଡୁ ନି ପଡୁ, ମତେ ତୁମାର ସୋର ଲାଗ୍ସି ତାର କଥା।
ହଏ।
ସେ ଛୋଟ ବେଲେ କେନ୍ତା କାଜି ଯେ ତ ତମେ କେନା ଧୁଇଲକେ ଗୁଫା ଗୁଫା ମନ୍ଦିର ବନ।
ହଁ। ଗୁଫା ଗୁଫା କରୁ। ହଏ।
ଯେ ମୁଇଁ କେନା ସେଠି ଯାର ମୁତି ଦିଏ।
ହଏ, ମୁତି।
ମା ଯେ ପଚରେ ଦେଖତି କେଁ ବୋଲୁଛେ।
ପଚରେ ଦେଖ, ପଚରେ ଦେଖ।
ସତେ ବୋଲଛେ।
ହଏ।
କୁସୁମ ବରଣୀ ଦିବ୍ୟ ବିଲାସିନୀ, ଆହା ମୋର ଦୂତୀ ସଜନୀ, ଆହା ମୋର ଦୂତୀ ସଜନୀ, ଆହା ମୋର ଦୂତୀ ସଜନୀ। କୁସୁମ ବରଣୀ ଦିବ୍ୟ ବିଲାସିନୀ, ଆହା ମୋର ଦୂତୀ ସଜନୀ। ଦୁଲୁକୁଚେ ଛାତି ଅବେଲିଆ ଦେଖି, ଦୁଲୁକୁଚେ ଛାତି ଅବେଲିଆ ଦେଖି। ଏ କହ ଆସିଛ କେନ୍ କାରଣେ ଗୋ, ସତେ କହ ମୋର୍ ଧନ। ତମକୁ ଦେଖି ମନ ଛନ ଛନ, ତମକୁ ଦେଖି ମନ ଛନ ଛନ, କେ ସତେ କହ ମୋର୍ ଧନ। ମା, ମୋର୍ ଶାଶ ନନ୍ଦର ଘର ମତେ କେତେ ଡର ଲାଗ୍ସି ଗୋ। ଏ ମୁନୁଷ ନାଇଁ ଘରେ ମନଟା ମୋର୍ ଡରେ, କୁକୁର ଫୁସୁର ହେସନ୍ ଲୁକେ, କୁକୁର ଫୁସୁର ହେସନ୍ ଲୁକେ, କୁକୁର ଫୁସୁର ହେସନ୍ ଲୁକେ। ମୁନୁଷ ନାଇଁ ଘରେ ମନଟା ମୋର୍ ଡରେ, କୁକୁର ଫୁସୁର ହେସନ୍ ଲୁକେ। ଅବନା ଅଛନା ଯେ ଯାହା କହେସ, ଅବନା ଅଛନା ଯେ ଯାହା କହେସ। ଏ ତାକର ମୁହେଁ ନାଇଁ ବାର ବଟା ମୁନୁ ଜାତି ଚଲନ। ତାକି ତର୍କି ଯାଉଅଛେ ଦିନ, ଏ ତାକି ତର୍କି ଯାଉଅଛେ ଦିନ, ମୁନୁ ଜାତି ଚଲନ। ନା ଗୋ ମାମୁଁ, ମା, ମୋର୍ ମାହେଜି ମାନକର୍ ଚଲନର୍ କଥା ଜାନିଛ? ମା, କିଏ ଗୁଟେ ଯଦି ଘରକେ ଆସିଯିବା ଗୋ, ବସିକରି ଗଦା ଗଦା କେତେ ଟୁପୁର ଫୁସୁର ଚାଲିଥିସି। ଏସବୁ ସହି ହେସି ସହି ନାଇଁ ହୁଏ, ଇଟ ପାଦା ଏକା କଥା, ଇଟ ପାଦା ଏକା କଥା, ଇଟ ପାଦା ଏକା କଥା। ସବୁ ସହି ହେସି ସହି ନାଇଁ ହୁଏ, ଇଟ ପାଦା ଏକା କଥା। ଦେଖେଇ ସୁନେଇ ମୁହଁକେ ହଲେଇ, ଦେଖେଇ ସୁନେଇ ମୁହଁକେ ହଲେଇ। ଏ ସତେ କହୁଥିସନ୍ କେତେ କଥା ସେମାନେ ସଂସାରେ ସତୀ। ଆଉ ଦୁନିଆ ଯାକର ସତୀ, ଆଉ ଦୁନିଆ ଯାକର ସତୀ, ସେମାନେ ତ ସଂସାରେ ସତୀ। ନାଲୋ ମକର।
ହଏ।
ମା, କେ ହେଲା ଯେ ଆସିଛ ଯେ କହିଦେ ତ ବେଲେ ବୋଲେ ହେତା ବୋଲୁଛେ।
ନା ଗୋ ମାମୁଁ।
ଏ ମା, କହିଦେ,
କହିଦେମା, ମତେ ଡର ଲାଗୁଛେ। କହିଦେବେ କେଁ ବୋଲଛେଁ? ନାଇଁ କହନ୍ ତ, ସତେ। ନା ହୋ ମକର।
ଓ।
ତୁମର ଆର୍ ମୋର ଗୁଟେ ଗୁପତ କଥାଟେ ଅଛେ।
କହି ଦେଖ ତ।
କାହାକେ ନାଇଁ କହ।
ନାଇଁ ଲୋ।
ସତେ ତ?
ସତେ।
ସତେ ନାଇଁ କହ। ଦୂତିକା ବଇଲେ ଶୁଣଲୋ ସହି, ଗୁପତ କଥାଟେ କହିବି ମୁଇଁ।
ମା, ଗୁପତ କଥା ବୋଇଲେ ଇନ ବସ ଆର୍ ମୋର୍ କାନ୍ତଲା କଲା କଲା କରି କହ। ମୋର୍ ଶାଶ ନନ୍ଦର ଘର ମତେ ବଡ଼ା ଡର ଲାଗ୍ସି।
ମାଗୋ ମାମୁଁ, କାହିଁ ଯାଉଛ? ଦୂତିକା ବଇଲେ ଶୁଣଲୋ ସହି, ଗୁପତ କଥାଟେ କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କର ବଲୁଛି ମନ ଯେ ସେ ତ ପୁରୁଷଙ୍କର ଭଲା। ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ ରାଧିକେ ଲୋ ମକର। ପୂର୍ବ ଭାଗ ଥିଲା ତୋର ଲୋ ମକର।
ହେ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଉ ଲଜ୍ଜା, ସେ ତ ବାଲୁତ କୁମର। ନ ଜାଣି କନେଇ କହିଥିବେ ପୁଣି ଦୂତୀକେ ମୋର ମକର। ଭାଇକେ ତୋର ମନେ ନ କଲୁ ବିଚାର ରେ ସଜନୀ। ମା, ମୁଇଁ କେଁ କଥା କହେବାରେ ବୋଲୁଛେଁ।
ମୁଇଁ କେଁ କଥା କହିଲି ତମକୁ?
ଦେଖ ତ, ଯାର ଭାଇ ଖେକେ ମୋର୍ ମଝା ଘର ଭିତରକେ ମୁଇଁ ଡାକି ଆନୁଛେଁ ଗୋ। ମା, କାଲକା ଯାଇଥିଲି ମୁଇଁ ହେ ବାଟେ ପାଏନ୍ ନେଇ ଯେ। ଦେଖିଲି ଯେ ସେ ବାବୁ ତାକର ବାଟ ଦ୍ୱାରେ ଖେଲୁଥିଲେ। ସେ ବାବୁ ତ ମତେ ମାଇ ବଲବେ। ଏନ୍ତା କଥା କାହିଁ କହେବେ ଯେ ଭାଇ ଖାଇ
ମାଇ ତ ବଲବେ, ତମକୁ କାଣା କନିଆ ବୋଲେ ବୋଲଛୁ ବା, ମାଇ ବୋଲେ କହୁଛୁ।
ହେ ଟୁଡ଼େ ବୋର ରଖେବା, କରବା ଦେଖୁତା।
କାଁ ହେଲା ଯେ ବୋର
ମିତା ମାର୍ସଦ ଲୋକ କେନ୍ତା କଥା କୁହା ନାଇଁ ହେସି।
ଖରାପ କଥା କହୁଛେଁ।
ଭାଇ ଖେଡ଼ା ମନେ କଥା।
ମନେ କଥା ନାଇଁ।
ମୋର ଶାଶ ନନ୍ଦର ଘର। ମୋର କାଣା ମୁନୁଷ ନାଇନ ଯେ ନିଶାରା
ତୁମର ମୁନୁଷ ଥିଲେ କାଁ କରବ?
କାଁ ହେଲା ଯେ?
ବୁଢ଼ା ବର ତେଲ ପିସି ପିସି ମର। ପିଲା ବର ଏସ୍ କର।
ଭାଇ ହେତି ଲାଗି ଏସ୍ କରୁଛେ।
ହଏ।
ଇ ଭାଇ ଖାଇ ଜାନିଛେ ଗୋ। ଭାଇକେ ତ ଏସ୍ କରି ଜାନିଛେ। ପରହର ପିଲା, ପରହର ଟୁକେଲକେ ଭାଇକେ ତ ଲୋନ ଫୋନ କରି ଜାନିଛେ।
ପରର ପିଲା, ପରର ଟୁକେଲ ସଂସାରେ ଲାଗିଛି।
ଇ ଭାଇ କାଇ କାନ 10 ଟଙ୍କା, କାନ 5 ଟଙ୍କା ଆନିକରି ତ ଖାଇ ଜାନିଛେ। ମା, ଆଗ ଯେତେବେଲେ ସକୁଆ ବେପାର କରୁଥିଲା ଗୋ, ଭାଇ ଖାଇର ଘୋର ଢୋ ଏସା ମାରୁଥିଲା, ଘରେ ମାଛି ବି ଭନ ଭନ ଯାଉଥିଲା। ଦିନର ଦୁଇପହରେ ଭାଇକେ ପଟ ପଟ ଭୋକେ ମରୁଥିଲା। ଯେନ୍ ଦିନ ଇ ପିଲା ଟୁକଲିର ବେପାରଟା କଲା, ଭାଇ ଖାଇ ଭାତ ବୋଲିକିରି ଗୋରସେ ଖେଲା, ସଂସାର ବୋଲିକିରି ଜାନଲା, ବସ୍ତର ବୋଲିକିରି ଖୁଁଡ଼େ ପିନ୍ଧଲା। ଆଗଲୋ ନାଲେ ଦିନର ଦୁଇପହରେ ଭାଇ ଖାଇ ପଟ ପଟ ଭୋକେ ମରୁଥିଲା। ଇ ଭାଇ ଖାଇର ବୟସରାର କଥାଟେ କହି ଦଉଛେ ଶୁନ।
ଓ ମାଇ ଗଡ!
କେଁ ବୟସରା?
ଇତାର କାଁ ବୟସରା ଗୋ?
ମା, ଇ ପରହର ପିଲା ପରହର ଟୁକେଲକେ ଯେନ୍ ଲୋନ ଫୋନ କରି ବୁଲିଛେ, ହେ ବୟସରାର କଥାଟେ କହି ଦଉଛେ ଶୁନ। ଜାନି ଜାନି ଲୋକର ହେଇଗଲାନ ବୟସରା, କେତେ ବସି କରି ହିସାବ କରବୁ ଦିନ ସାରା। ଯାର ଯେନ୍ତା ବୟସରାଟି କାଁ କରବେ ଗାଁ ସାରା। ଜାନି ଜାନି ଲୋକର ହେଇଗଲାନ ବୟସରା। ଯାର ଯେନ୍ ବୟସରାଟା ଥିସି, ଆମ ଇ ଗାଁ ଜାକି ଲୋକ ମିଶିକିରି ଯାଇକିରି ଛଡ଼ାଲା ହେଲେ ତାର ବୟସରାକେ ଛାଡ଼ବା?
ହେଟା ଛାଡ଼ମି, ଏଟା ତ ମୋର୍ ଲକ୍ଷ୍ମୀ ବେପାର।
ଭାଇ ଖେଇ ତ ହେତି ଜିଉଛେ ଖାଉଛେ ଗୋ। ଇ ବେପାରକେ ଯଦି ଛାଡ଼ିଦେବା, ଦିନର ଦୁଇପହରେ ଭାଇ ଖେଇ ଭୁକେ ମରିଯିବା। ହେନ୍ତା ମୋର୍ ମାହେଜି ମାନଙ୍କର ବି ବୟସରାଟେ ଅଛେ।
ବୁଆ, ତମର ମାହେଜି ମାନଙ୍କର କାଁ ବୟସରା ଗୋ?
ଇ ଭାଇକେର ବୟସରା ଯେନ୍ତା ଅଛେ, ମୋର୍ ମାହେଜିକର ବି ବୟସରାଟେ ଅଛେ ହେନ୍ତା।
କାଁ ବୟସରା କହି ଦେଖ।
ମା, କାଣା ବୋଲୁଛ? ଛନ୍ କପଟି କଥା ଜୁଟି ଡାହାଚେନ୍ ପରା ବୁଲି। ଛନ୍ କପଟି କଥା ଜୁଟି ଡାହାଚେନ୍ ପରା ବୁଲି। ନିଶତ ମାହେଜି ବା ଠଗରି କୁକୁର ମୁହିଁ ଚାଲି। ଗୁମନି ମୁହିଁ ମୁହଁ ଫୁଲାଇ ପୁଡ଼ି ଯାଉ ତୋର ଘର କରା। ଜାନି ଜାନି ତୁଲକର ହେଇଗଲାନ ବୟସରା।
ବୟସରା।
ବୟସରା ମାମୁଁ ଗୋ, ଏଇଟା ମାହେଜି କଟା ଗଲା।
ହଏ।
ତୁମର ଅଁରାକର ବି ବୟସରାଟେ ଅଛି।
ଏ ଆମର ଅଁରାକର କାଁ ବୟସରା ଗୋ?
କାଣା ବୋଲୁଛ? ଏକଲା ମାହେଜି କଟା ନାଇଁ, ତୁମର ଅଁରାକରଟା ବି ଅଛି।
କାଁ ବୟସରା କହି ଦେଖ।
କାଣା ବୋଲୁଛ?
ହଏ।
ମଧୁଆ, ଗଞ୍ଜୁଆ, ଆଫୁଆ, ଜୁଆରି, ବେସୁଆ, ଦାଗି, ଚୋର।
ଓ ମାଇ ଗଡ୍।
ତାକତରିଆ, ଲନଫନିଆ, ଯାର ଯେନ୍ତା ସୁର।
ହଏ।
ଛନକଟିଆ, ମଦ ଗରବିଆ, ନିଶତ କୁରିଆ, ଝରମରା। ଜାନି ଜାନି ଲୋକର ହେଇଗଲାନ ବୟସରା। ଇ ବୟସରା ଆଜିରଟା ନାଇଁ ସେ।
କେଭରଟା?
ଇ ବୟସରା ପୂର୍ବ କାଲୁ ରହି ଆସିଛେ।
ହଏ।
ହେନ୍ତା ରଜା ହେଲେ ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା। ରଜା ହେଲେ ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା। ପାଞ୍ଚଟା ବାପ ନାଁକେ ଧରି ସଭାନେ ବସଉଥିଲା। ଯୁଧିଷ୍ଠିରକେ ଦୁର୍ଯ୍ୟୋଧନ କହେଲା ହସି କରି, ଧର୍ମର ପୁଅ ଆସଲା ବେଲେ ବସ ଜଲଦି କରି।
ହଁ।
ଭୀମକେ ବଏଲା ପବନର ପୁଅ ତମକୁ କେତେ ମନ୍ଧରା, ଜାନି ଜାନି ଲୋକର ହେଇଗଲାନ ବୟସରା। ଅର୍ଜୁନକେ ବଏଲା ଇନ୍ଦ୍ରର ପୁଅ ବସ ଇଠାନେ। ନକୁଲକେ ବଏଲା ଅଶ୍ବିନୀର ପୁଅ ବସଛୁ ମନେ ମନେ।
ହଏ।
ସହଦେବକେ ବଏଲା ପଣ୍ଡୁର ପୁଅ କେତେ ହଉଛ ତରା ତରା, ଜାନି ଜାନି ଲୋକର ହେଇଗଲାନ ବୟସରା। ଭୀମ ବଏଲା ଗୋଲକର ପୁଅ ବସୁଛୁ ଇଠାନେ। ଭୀମ ବଏଲା ଗୋଲକର ପୁଅ ବସୁଛୁ ଇଠାନେ। ଶୁଣି କରି ସଭାର ଜନେ ହସଲେ ମନେ ମନେ। ଇ କଥାକେ ଶୁନି ରଜା ଲାଜେ ହେଇଗଲା ଦରମରା। ଜାନି ଜାନି ଲୋକର ହେଇଗଲାନ ବୟସରା। ଇ ଭାଇକେ ତ ଟୁକେଲ ଦିନୁ ତାର ବୟସରାଟା କରି ଆଉଛି। ଆର୍ ଇହାଚିନି ଛାଡ଼ବା ହେଲେ ଛାଡ଼ବା।
ହେଟା ଛାଡ଼ମି।
ଭାଇକେ ବେପାର ଛାଡ଼ିଦେଲେ ତ ଦିନ ଦୁଇପହର ଭାଇକେ ପଟ ପଟ ଭୁକେ ମରିଯିବା।
ଆର୍ ଛାଡ଼ବା ତାର ଲକ୍ଷ୍ମୀ ବେପାର ଖେଜାଲେ ଫିରାବାରେ ମାଛି ଆନଲେ ହେନେ ରୁକ, ହେନେ ରୁକ ବଲସି।
ବହୁ ଦୂତୀ ରେ, ହେ ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ। ହେ ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ। ଆର ସେ ପିଲା ତ ଦୁର୍ବଲିଆ, ରଖି ପାରବେ କାଏ କହ ତ। ଆର ସେ ପିଲା ତ ଦୁର୍ବଲିଆ, ରଖି ପାରବେ କାଏ କହ ତ। ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ। ଏ ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା। ଆମ ନନୀ ଆଲେ ଭାଇ ଖେୟା
ତୋ ନନୀ ଆଲେ ବୋଲେ କାଁ କରବା?
ତତେ କୁଟକୁଟା କରି ମାରବା। ଭାଇ ଖେ କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ଭାଇ ଖେ ତତେ କାଣା ଅଛି? ତୁଇ ତ ଲୋନ୍ ଫୋନ୍ ଜାଲ ଫୋନ୍ଟା, ତତେ ଆର୍ କାଁ କାଁ କବାର୍ ଆସବା ବୋଲଛୁ?
କାଣା ଆସିବା?
ଖାଲି ପରର ପିଲା, ପରର ପିଲା ଲୋନ୍ ଫୋନ୍ ଖାଲି କରି ବୋଲଛୁ, ଆର୍ କିଛି ତତେ ନାଇଁ ଆସେ ନା। ହଏ, ଏ ବଉଁଶପାତି ଭାପିରତି ସବୁଦିନ କାଁ ରହେବା, ଆର୍ ପରର ପୁରୁଷ ପ୍ରୀତି କଲେ କାହାର ମୁନୁଷ କାଁ ସହେବା? ଏ ବଉଁଶପାତି ଭାପିରତି ସବୁଦିନ କାଁ ରହେବା, ଆର୍ ପରର ପୁରୁଷ ପ୍ରୀତି କଲେ କାହାର ମୁନୁଷ କାଁ ସହେବା? ତୁମେ ଦୁହି ଲୋକ କହିଛ।
ଆମେ ଦୁହି ଲୋକ କହିଛୁ, ଆମେ ଦୁହିଟା।
ଆମେ ଦୁଇ ଭାଜି ମୁନୁଷ ଯେ ଗୋ।
ସତେ? ମାନେ ତୁମେ ଦୁହି ଲୋକ କହିଛ। ଏ ତୋର ଧର୍ମୀ ଖଚା ଘିଚମି ମେଛା ଗାଲେ ଖୁଚା କେତେ ଦେମି ତ। ଏ ତୋର ଧର୍ମୀ ଖଚା ଘିଚମି ମେଛା ଗାଲେ ଖୁଚା କେତେ ଦେମି ତ। ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ। ଏ ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା। ତତେ ସରମ ଲାଗୁ ରେ ଭାଇ ଖାଇ, ଆମ ନନୀ ଆର୍ ତତେ କୁଟକୁଟା କରି, କୁଟକୁଟା କରି, କୁଟକୁଟା କରି ଦେବା। ଆମ ନନୀ ଖାଲି ଆସଲେ ତମକେ ଦୁଇ ଲୋକେ କେନ୍ତା କରବା ଦେଖୁଥା। କାଣା? ହଁ। ମା କେନ୍ କି ଗଲା? ମା ନାଇଁ ଘଟା କ୍ୟାନସେଲ ହେଇଗଲା। ଏ ଭାଇ ଖେ କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ଏ ମହୁଲଟା ଅଟା ସଟା ଦିନର ବେଲେ ହେତା, ହେଉ ଅବା ନେ ହଉ ଗୋ କଥା ପଦେ ଶୁନି ଯାତା।
ଓହୋ, ଖାଲି କଥା ଶୁନବା ଲାଗି।
ଏ ମହୁଲଟା ଅଟା ସଟା ଦିନର ବେଲେ ହେତା, ହେଉ ଅବା ନେ ହଉ ଗୋ କଥା ପଦେ ଶୁନି ଯାତା। ଏ ତୋର ଧର୍ମୀ ଖଚା ଘିଚମି ମେଛା ଗାଲେ ଖୁଚା କେତେ ଦେମି ତ। ଏ ତୋର ଧର୍ମୀ ଖଚା ଘିଚମି ମେଛା ଗାଲେ ଖୁଚା କେତେ ଦେମି ତ। ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ। ଏ ବହୁ ଦୂତୀ ରେ, ବହୁ ଦୂତୀ ରେ, ତୁଇ ତୁମ ପଡ଼ିଥା ତ।
ହେଇ ଦେଖୁଥା, ଆମ ନନୀ ଆସଲେ, ହେ ବବାର ମେର୍ହା ଦେଖୁଛୁ, ହେ ମେର୍ହା ଥି ବନେଇ କରି ଦେବା, ଆସି ଦେଖାଲ ଦେଖୁଥା। ହଁ, ନାଲୁ ମକର।
ହଏ।
ଆସ ତ।
କହ ତ।
ମା, ମୋ ନନୀ ଲୋ।
ହଏ।
ମତେ ଘାଏ ନା ଦେଖଲେ ବାରି ଜଖେଇ ହେଇ ଯାସନ୍। କାନ୍ଦସନ୍ ଯେ ଆସୁଥିବେ ନ।
ହଁ।
ମାମୁଁ ଘରକେ କହ ଯେ ତମକେ ଲୁକେଇ ଦେବେ, ଆର୍ ମାମୁଁ ଘର ଗଲେ ଲୁକି ଦେଇଥିବେ।
ନା ଗୋ ମାମୁଁ, ମତେ ଲୁକେଇ ଦିଅ। ଲୁକେଇ ଦିଅ।
ଆ।
ଆ।
ମାମୁଁ ଗୋ, ମା, ମୋର୍ ବୋହୁକେ ଦେଖଲ କେଁ ବୋଲଛେଁ? ହଏ ଗୋ।
ତମର ବୋହୁ ତ ତମର ବୋହୁ, ମୁଇଁ ତାର ସେଟା ବି ନାଇଁ ଦେଖବା।
ମା, ସେଟା ବୋଲେ କାଣା? ଚାର୍ ଆଙ୍ଗୁଲିଆଟା?
ସେ ତାର ଫଟୋ।
ମା, ସତେ କେଁ? ତମେ ଦେଖିଥିଲା ବି ଠକସ। ନାଇଁ ଦେଖି। ମାମୁଁ ଗୋ, ମା, ଇ ଭାଇକେ ସାଙ୍ଗେ ସିଧା ଦେଖ ତ ଉଠି କେନକେ ପଲେଇ ଗଲା ଯେ।
ତୁଇ ଖଟ ଖୁଟି ଭିଜଉଛୁ କାଁ ରେ ଭେ?
ମା, ନାଇଁ ତ ଗୋ।
ଆର୍ ସାଙ୍ଗେ ଶୋଇଲୁ ଆର୍ କେନ୍ତା ଯେ ପଲାଲା?
କେନ୍ତା ପଲାଲା ଯେ ମୁଇଁ କାହିଁ ଜାନମି?
ଖଟ ଭିଜେଇଥିବୁ।
ମାମୁଁ ଗୋ, ତମେ ସତେ ନାଇଁ ଦେଖି?
ହଏ, ହଏ।
ଏ ବହୁ କାହିଁ ଗଲା ନ ଗୋ, କହିଦିଅ ନ। ମାମୁଁ ଗୋ, ଏ ବହୁ କାହିଁ ଗଲା ନ ଗୋ, କହିଦିଅ ନ। ଲାଗେ ଡର, ଲାଗେ ଡର, ଲାଗେ ଡର ମାମୁଁ କହ ତ ସତେ, ଲାଗେ ଡର ମାମୁଁ କହ ତ ସତେ, ବହୁ ମୋର ଘରେ ନେଇନ, ନେଇନ, ନେଇନ। ଇହାଦେ ଏତେ ଔଷଧ ଲାଗଲା।
ଟାଟା ଯାଉଁ, ଟାଟା ଯାଉଁ ବୋଲଛେ।
ମୁଇଁ ଟାଟା ନାଇଁ ଯା ଗୋ।
ରାଉରକେଲା ଯା।
ମୋର୍ ଘରକେ ଯିମି।
ରାଉରକେଲା ଯା।
ହଁ, ୟା ଉପରକେ ନେଇ ଯା ସବୁ। ମାମୁଁ ଗୋ, ଏ ବହୁ କାହିଁ ଗଲା ନ ଗୋ, କହିଦିଅ ନ। ଏ ବହୁ କାହିଁ ଗଲା ନ ଗୋ, କହିଦିଅ ନ। ମାମୁଁ ଗୋ, ମା ଦେଖିଛ ବୋଲା କହନି ଗୋ। ନାଇଁ ଦେଖି। ମା ଗୋ, ତୁମର ମୁଡ ବି ହ୍ୟାଙ୍ଗ ହେସି।
ହ୍ୟାଙ୍ଗ ନାଇଁ ହେବା।
ମା, ମୋବାଇଲ ମାନେ ହ୍ୟାଙ୍ଗ ହେସି ବୋଲେ ଜାନିଥିନି ମୁଇଁ।
ବିନା ସିମ୍ ଥି ଚଲୁଛେ, ନାଇଁ ଜାନ।
ମା ବୋଲେ। ଏ ବହୁ ମୋର ନିଆଲି କାହିଁ ଗଲା ବୁଲି, କେ ଦେଖିଅଛ କହ। ଏ ଘର ଦୁଆର ଛାଡ଼ି ଟୁକେଲ ମାନକର ସାଙ୍ଗେ ହେଉଥିସି ଗହ ଗହ। ଏ ବହୁ ମୋର ନିଆଲି କାହିଁ ଗଲା ବୁଲି, କେ ଦେଖିଅଛ କହ। ଏ ଘର ଦୁଆର ଛାଡ଼ି ଟୁକେଲ ମାନକର ସାଙ୍ଗେ ହେଉଥିସି ଗହ ଗହ। କହିଦେ ମାମୁଁ ଗୋ, ଚିନା ଘରେ ପିଲାରେ ମତେ ଲାଗୁଛେ ଡର। ଲାଗେ ଡର, ଲାଗେ ଡର ମାମୁଁ କହ ତ ସତେ, ଲାଗେ ଡର ମାମୁଁ କହ ତ ସତେ, ବହୁ ମୋର ଘରେ ନେଇନ, ନେଇନ, ନେଇନ। ଆର୍ ଛୁଆ ପିଲା କୁଦି ଡଲେ
ଡିଷ୍ଟର୍ବ ହେସି ଜହ ଛୁଆ ହେଲେ।
ମାମୁଁ ଗୋ, ଏ ମତେ ନେ ବାବାଜୀ ଗୋ ଜୁରୁନ୍ଦା ଗାଦି। ମତେ ନେ ବାବାଜୀ ଗୋ ଜୁରୁନ୍ଦା ଗାଦି।
ଟୁକେଲ ଗୁଟେ ହୋଇ ବାବା ସାଙ୍ଗେ କେନ୍ତା ଜୁଲୁନ୍ଦା ଗାଧି କେ ଯିବୁ?
ଆହା।
ଜାନିଛୁ ତ ନନି ଜଗତର କଥା, ମୋର୍ କାଁ ଜଟ କଟାବୁ।
ବଏଲା।
ଇ ଦୁନିଆର ହାଲଚାଲ ତୁଇ ଦେଖୁଛୁ କି ରେ ମା?
ମା, କାଣା କେ? କାଣା କେ ଗୋ?
ଯଦି ଭାଇ ବୁଆନ ସାରେ ଚାଲିଗଲେ ରୁଡ଼େ ଲୋକ କାଁ ବୋଲୁଛନ୍?
କ୍ୟା ବୋଲଛନ୍?
ୟା ପିଲା ଟୁକେଲ ସାରେ କେନ୍ତା ଫେରାଲ ହଉଛନ୍ ବୋ?
ହେଲା ସମ୍ପର୍କଟା କାଣା ଯେ ନାଇଁ ଜାନବାର ବୋଲଛ?
ଓଏ!
ମା, ନାଇଁ ଜାନ।
ଦେଖୁ, ଦେଖୁ, ଦେଖୁ ବଲସି। ମାମା ଗୋ, ବୋଲେ ଡାକ ଦେଲେ ଶୁନବେ? ଶୁନବେ ତ? ଯେ ନା ଲୋ ବହୁ।
ମହୁବାଲି।
ଯେ ନା ଲୋ ବହୁ।
ଏ ବା କେନ?
ଏ ମହୁବାଲି।
କେନର ମହୁବାଲି ଗୋ?
ମା, କେ ଜାନେ ଗୋ, ତିନି।
ଏ ବୁଆ, ସେ ପଦମ ପୁରାଣ କା ରେ?
ହଏ ଗୋ।
ଦେଖିକିରି ଘିନବ, ଇତାର ଫେଣା ଛୋଟଟା ପିତା କରସି।
ତତେ ଲାଇନି ଗୋ ଅଡ଼ସୁଆ।
ନା ରେ ମହୁବାଲି।
ନା ଲୋ।
ଏ ବୁଆ, ତମର ନିନି କାଁ ଦେଖ?
ଆମ ନନୀ ଆଗୋ।
ତମର ନିନି କେ ପରେ ଛୁଆ ହେଇଥିଲା।
କାଁ ହେଇଥିଲା?
ଛୁଆ ହେଇଥିଲା ପରେ।
ନା ଗୋ ମାମୁ। ମା, ମୁଇଁ ସବୁଦିନ ଛାତି ଦିନ ବଡ଼ ନାଇଁ ହେତି ନ।
ବୁଆ, ତୁଇ କାଣା ଖାଉଛୁ ରେ ମା, ଏଡ଼େ ଡେଙ୍ଗା ହେଲୁ ନ ଯେ?
ଭିଟାମିନ୍।
ଭିଟାଙ୍ଗି?
ଭିଟାମିନ୍।
ବିଟାଙ୍ଗି?
ଏ ଗାଡ଼ସୁଆ। ଭିଟାମିନ୍।
ଭିଟାମିନ୍।
ହଁ।
ମୁଇଁ ଏ ବିଟାଙ୍ଗି।
ମନେ ଜାନିଛୁ। ନା ଲୋ ବହୁ।
ଓ।
ମା, ଆମର ଘରକେ କିଏ ଗୁଟେ ଆଇଛେ ବୋଲଛେ?
ମା, ନାଇଁ ତ।
କେହନି ଆସି?
ନାଇଁ ଲୋ।
ତୋର ମୁଡ ଖାମି, ତୁଇ ମୋର ଗୋଡ଼ ଖା।
ଛିରା ମୁନୁଷ ମୁଡ ନି ଖାଇବୁ, ପାଗଲ ହେଇଯିବୁ।
ବୁଆ, କାଁ ମୁଡ ତେ ଖାଇବୁ?
ଛେଲ ମୁଡ ଖାଇବୁ।
ଛେଲ ମୁଡ କିରା ବାହାରିଛି।
ଭାଗରେ ରହି ଖିଆ, ଛେଲ ମୁଡା ପରେ କିରା ବାହାରସି। ଯେ ନା ଲୋ ବହୁ।
ଓ।
ମା, ମୁଇଁ ଏଛେନ୍ ସୂର୍ଯ୍ୟ ଭାଇ କେ କା ସେ କଥା ଲାଗୁଥିଲା ଗୋ।
ଏନେ ରେ, ଏଇ ତ କେନ୍ତା ହଉତୁ ଯେ ମା, ରାଡ଼ି ବାଡ଼ି ଛାଡ଼ି।
ତତେ ଲାଇନି ଗାଡ଼ସୁଆ। ବୋଲା କିଏ ନି ଆସି?
ନାଇଁ ଲୋ।
ମାମା ଗୋ, ଏ କିଏ ଆସିଛେ କାଏଁ ରେ ବହୁ? ହେତେ ବୋଲା ଡରଉଥିଲୁ, ଇହାଦେ ଡରାବୁ। ଏ କିଏ ଆସିଛେ କାଏଁ ରେ ବହୁ? ଏ କଥାବାର୍ତ୍ତା ହେଉଛୁ ଯେ। ଏ କାହା ସାଙ୍ଗେ ଏତ୍କି ରାତି, ଏ କାହା ସାଙ୍ଗେ ଏତ୍କି ରାତି ଭାଇ ଖାଇ କଥା ହେଉଛୁ ଯେ, ତୁଇ ତ ମଜା ମାରୁଛୁ ଯେ।
କଥା ଟିକେ ହେଇଦେଲା ଗଲା ବୁଆ ଗୋ, ସେ ଦଶରା ମସିଆ କୁକୁର ବୋଲେ ପାରବା ତାକେ ନି ପାର। ସେ ଦଶରା ମସିଆ କୁକୁର ଦେଖବାର ଦି ପଟ ଯାଉଥିବେ, ଆର୍ ଗୋଟେ ପଛେ ପଲେଇ ଗଲା। ଆନେକେ ଦାଁତ କେ ଗିଜେଇ ଦେନା।
ଗାଡ଼ସୁଆ, କୁକୁର ଜନମ ହେଲେ ହେତୁ।
କୁକୁର ଜନମ ହେମି ବୋଲେ ଭଗବାନ କେ ବି ଦୁଆ ମତେ କୁକୁର ଜନମ ଦେ, ମୁଇଁ କେନ।
ଦୁଇ ଚାର ମେଢା ଦେତି ହେଲେ। ଏ କିଏ ଆସିଛେ କାଏଁ ରେ ବହୁ, ଏ କିଏ ଆସିଛେ କାଏଁ ରେ ବହୁ, କଥାବାର୍ତ୍ତା ହେଉଛୁ ଯେ। କାହାର ସାଙ୍ଗେ ଏତ୍କି ରାତି, କାହାର ସାଙ୍ଗେ ଏତ୍କି ରାତି, ବାଇ ଖାଇ କଥା ହେଉଛୁ ଯେ, ତୁଇ ତ ମଜା ମାରୁଛୁ ଯେ। ମାମୁ ଗୋ, ଇ କଥା ମୁର୍ଦାକେ ଦେଖୁତା ସଲିଡ କହେମି।
ନାଇଁ କହେବୁ ରେ, ଘରର ଇଜ୍ଜତ ବାହାରେ ବିକସି, ଯା ହେଲା ତ ହେଇ।
ମା, ମତେ କାସେ ନାଇଁ କହେବାର ଗୋ।
କହେଟା କାଣା କହେବେ ଘରଟା?
ହେ ଦାଦାକେ ତ କହିଦେମି, ମାର୍ ତତେ ଖୁଆଇମି, ଆହା ମୋର ଗେଲେଇ ବହୁ, ଆହା ମୋର ଗେଲେଇ ବହୁ। ହେ ଦାଦାକେ ତ କହିଦେମି, ମାର୍ ତତେ ଖୁଆଇମି, ଆହା ମୋର ଗେଲେଇ ବହୁ, ଆହା ମୋର ଗେଲେଇ ବହୁ। ହେ ଦାଦା କରିଦେବା ତତେ ସାରା, ହେ ଦାଦା କରିଦେବା ତତେ ସାରା, ମନେ ତୋର କାଣା ଭାବୁଛୁ ଯେ, ମନେ ତୋର କାଣା ଭାବୁଛୁ ଯେ। ମାମୁ ଗୋ, ଇ ଭାଇ ଖାଇ କେନ୍ତା କରୁଛେ ଜାନିଛ?
କେନ୍ତା କରିଛେ ରେ ମା?
ମାମୁ ଗୋ, ଏ ଢବା ଭିତରେ ବସି କରି, ଢବା ଭିତରେ ବସି କରି, ଭାଇ ଖାଇ କଥା ହେଉଛୁ ଯେ, ତୁଇ ତ ମଜା ମାରୁଛୁ ଯେ। ନାଲୋ ବହୁ।
ଓ।
ମା, କିଏ ସେ ନାଇଁ କହ କେ?
ଖୋ, ଖୋ, ଖୋ। ମା, ମୁଇଁ କେନ୍ ଠାନେ ଟିକେ ବସିଦେଲେ କି କେନ୍ ପାଞ୍ଚଟା ମାଇଝିର୍ ସାଙ୍ଗେ ପାଞ୍ଚ ପଦ କଥା ହେଇଦେଲା ଗୋ, ଆମ ନନୀ ଜୀବନଟା ତାର ବିଲକୁଲ ବିଲକୁଲ ନାଇଁ ସହେ।
କାଣା କେ ସବାଇ ପକ୍କା ହିସଲିଆନ, ପକ୍କା
ଜାନିଛ ତ ମୁଇଁ ହିସଲିଆନଟା ବୋଲି।
ମା, କିଏ ଆସିଛନ୍ ଜାନିଛ?
କିଏ ଲୋ?
ସେ ଗୋପପୁରର ଆମର ଦୂତୀ ମକର ନାଇଁ କାଁ ଲୋ?
ହଏ।
ମା, ସେମାନେ ଆସିଥିଲେ ଯେ ତାକର ସାଙ୍ଗେ ବସିକରି ଦୁଃଖର ସୁଖର ପାଞ୍ଚ ପଦ କଥା ହେଇ
ମାମୁ ଗୋ, ମୋର ଦୂତୀ ମକର ଆଇଛନ୍।
ଏ ବୁଆ, 13 ବଜେ ନୂଆ ହେଲାନ।
ମା, ହେ ଭାଇ, କେ କେନ ସେ ଅଛନ୍ ଗୋ?
ଏ ତମର ସେ ଲେମ୍ବ ବାରି ନୁକି ଦେଇଛେ।
ମା, କାଁ ହେଲା ଯେ?
ତୁଇ ପରେ ଚାପସୁ ଯେ।
ମା, ଆଗଲି ଚାବୁଥିନି ଗୋ, ଏଭେ ନାଇଁ ଚାବବାର୍ ନ।
କେନ୍ତା ସେ ମୋର ମନ ପିଠି ଚିହ୍ନା ଅଛେ ତା।
ଦେଖା।
ଏତେ ଲୁକ ଦେଖାମି କା?
ନା ଲୋ ବହୁ।
ଓ।
ବୋଲା ଡାକ ଦେଲେ ଶୁନବେ।
ହଁ, ଡାକି ଦିଅ।
ଯେ ନା ହୋ ଦୁତି ମକରା।
ଚାରେ ଫୁଲ ଚୁହି।
ମାମା ଗୋ, ଆଗଲି ସିନା ଗୋ, ମା ଦୌଡ଼ିତେ ଲାଗୁଥିଲେ। ଏବେ ବୁଢ଼ା ବୁଢ଼ୀ ହେଲେ ନା ଗୋ, ତିନିଟା ଗୁଡ଼ା ଚା ସନଉଛନ୍ କି ଦେଖିଦେ।
ଏ ମା, ହଉ ଯେ କାଁ କରବୁ, ବିବିର ମଝାର ଗୋଡ଼ ପରେ ଭାଙ୍ଗି।
ମା ହେତି ଲାଗି ଧୀରେ ଧୀରେ ହଉଥିବେ ଗୋ।
ଆଠୁ ପିଟି ହେତି ହେତା।
ସତେ କେଁ? ଯେ ନା ହୋ ଦୁତି ମକରା।
ଓ କଲି।
ଏ ମା ଗୋ। ଯେ ନା ହୋ ମକର। ହଁ। ଏ ତୁମର ଘର ଆଡ଼େ କେନ୍ତା କେନ୍ତା ବୋଲଛେ?
ଆମର ଆଡ଼େ ସଲ୍ ସଲ୍।
କାଁ ହେଲା?
ସଲ୍ ସଲ୍।
ନା ରେ ଗାଡ଼ସୁଆ। ସଲ୍ ସଲ୍ ବସନ୍ କି ଭଲ୍ ଭଲ୍ ବସନ୍?
ଓ, ଭଲ୍ ଭଲ୍ କାମ ଏ ସଲ୍।
ଓ, ନା ଜାନିଛୁ। ନା ହୋ ମକର।
ହଁ।
ଏ ତମକେ ଉଲକିଟେ ହଉଛେ।
ଏ ମୁଇଁ ଖୁଦେଛା।
ଆ। ଗାଡ଼ସୁଆ।
ଉଲ୍ଦି ହଉଛେ, ପଡ଼ି ଯିବୁ ରେ ମା।
ମା, ମୁଇଁ ଉଲ୍ଦି ହଉଛେ ବନି ଭେଲ ଗୋ। ମୋର୍ ମକର ଘରକେ ମୁଇଁ କେତେ ଦିନ ଆଜକା ଦେଖୁଛେ ଜାନିଛ? ଯେ ମୁଇଁ ମୁଡ଼ିଆଡ଼େ ମାରୁଛେ ବଇଲି।
ବିହା ହେଲା ରାଇଥିଲା କାଏ ହେଲେ ରାଇଛି।
ହଏ ଗୋ। ନା ହୋ ମକର।
ହଁ।
ଏ ଦେଖ, ତମକେ ଉଲକିଟେ ହଉଛେ।
ଭଲେ ତ, ତଲେ ତ, ନୂଆ ବନ୍ଧର କଇଁ, ବାବୁ ହେବା କି ନନୀ ହେବା, ଆମେ ଢୁଲିଆ। ହୋଏ, ହୋଏ, ହୋଏ। ନାଇଁ କରବୁ, ତୁଇ ତ କରବୁ, ଆର୍ କାଁ ବୋଲ କରବୁ? ହୋଇ, ଖିଆ।
କରେ କା ହେସି?
ନାଇଁ ଛିସନ୍।
ଆର୍ ତମେ କେନ୍ତା ଛିସ ସେ?
ମୁଇଁ ନାଇଁ ଛିବି।
ଆର୍ ମୁଇଁ ଛିଲେ କାଁ ହେବା?
ତୁମେ ଦୁରିଆ ନୁ ମେନ୍ କରବ।
ମୁଇଁ ନାଇଁ ଛିଏ।
ନାଇଁ ଛିବ।
ମା ଗୋ, ଛି ଦେଖ ଟିକେ କାଁ ହେବା ଯେ।
କାଣା ଛିବ? ଖର୍ସି ପାନ୍ ଗୁଲି କରି ପିଇବ ଛିଲେ।
ଛି ରେ। ଯେ ନା ଗୋ, ଉଧବର ବାପା। ଗାଡ଼ସୁଆ। ପଠେଇ ଦେବ। ନା ଗୋ, ଉଧବର ବାପା।
ଆଗୋ, ଆଗୋ। ମୋର୍ ମାଇଝି ମକର ଆଇଛନ୍।
କିଏ, କିଏ?
ମାଇଝି ମକର।
ମୋର୍ ମାଇଝି ମକର।
ମାଇଝି ମକର। ମାଇଝି ମକର।
ନା ଗୋ, ଉଧବର ବାପା। ଆଗୋ, ଉଲକିଟେ ହଉଛେ ଦେଖ।
ଭଲେ ଥ, ତଲେ ଥ, କୁଲିଆ ଦେଖଲା ଘାଇ। ବାବୁ ହେବା କି ନନୀ ହେବା ଯେ, ଇ ମୋର୍ ବବା କାଟବେ ନାହିଁ ଆଶା କରି ବସିଛନ୍।
ଯେତେ ନି ହେଲା କଥା। ନା ଲୋ ବହୁ।
ଓ।
ମା, ଇ ମକର ଘରେ କିରାତି କାହିଁ ଆଇଛନ୍ ବୋଲଛେ?
ମା, କାହିଁ ଆସିଛନ୍ ବୋଲଛ?
କହିଲ।
ସେ ଗୋପପୁରର ତୁମର ମାସି ପୁଅ ନାଇଁ କେଁ ଲୋ?
ସେ ଛୋଟଟା?
ହଏ।
ମା, ଯେ କ୍ୟା ହେଲା?
ମା, ସେମାନେ ଗେଲେ କହିଲେ, କିଲାଡ଼େ କହିଲେ ଯେ ତାକର କଥାକେ ଛାଡ଼।
କହିଲ।
ସେମାନଙ୍କର କଥା ଧରିକେ ଦେଖ ତ, ଇ ଭାଇ କେତେ ନିଶା ରାତି ଆମର ଘରକେ ଧେଇଛେ ଯେ।
ନା ରେ ଭାଇ ଖେଇ।
ଏ, ମତେ ଭାଇ ଖେଇ ନାଇଁ ବଲବ। ମୋର୍ ଗୁଟେ ବୋଲି ଭାଇ।
ମୋର୍ ଗୁଟେ ବୋଲି ନାନୀ ନା ଗୋ।
ମୋର୍ ଗୁଟେ ବୋଲି ଭାଇ। ନା ଗୋ ଭାଇ।
ଘଏତା ଖାଇବାଲା ବଲବ। ହାତୁ ଗଲା ଲାଖ ସକାଳ ନା ଗୋ।
ସକାଳ ଫେରେ ଗୁଟେ ଦେଖ।
ତମରଟା ତମକେ ଚିଉଛେ, କାର ଭେ ପୁକେ ଖାଇବ ତୁମେ?
କୋ ମୋବାଇଲ ହ୍ୟାଙ୍ଗ ହେଲେ ହେବା ନାଇଁ, ଡବଲ ସିମ୍ ଲଗାବ।
ମା, ତୁମର ମୋବାଇଲ ଚାରଟା ବି ଲଗାବ, କିଏ ମନା କରବା?
ନା ଗୋ ନାନୀ।
ନା ଗୋ ଭାଇ।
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 ନା ଗୋ।
ଏ, ଇ ପରହର ପିଲା, ପରହର ଟୁକେଲକେ ଇ ଲନ୍ ଫନ୍ ଜିପକାକେ ଛାଡ଼ି ଦିଅ। ଓଏନ୍ କାମ କର ଯେ କେତେ ଦିନ ଯାକେ ଜିଇବ ଖାଇବ, ଲାଷ୍ଟିଂ ଯିବ।
ନାଇଁ, ଏଟା ଖରାପ କାମ କରୁଛେ ଭାଇ।
ଏନ୍ତା କାମ ଯେତ୍କି ଦିନ ଯା କରି ବୁଲିଥିବ, ହଁ। କିରା ବୋ ରଖେ କରି ଜଲଦି ମରବ।
କାଁ କିରା ବୋ ରଖେମୁ?
ଏନ୍ତା କାମ କଲେ କାଣା ହେସି ଜାନିଛ?
କାଣା ହେସି?
କାଣା ହେସି ନାଇଁ ଜାନି?
କାଣା ହେସି?
କାଣା ହେସି ଯେ ଶୁଣୁଥ।
କାଣା ହେସି?
ଅନିତ୍ୟ ସଂସାର ମାୟା ଖେଳ ଘର, କେହି ନୁହଇ କାହାର। ଆର ପାପ ପୁଣ୍ୟ କିଛି ବିଚାର ନ କରି ଆସିଛ ଦୂତୀ ମକର। ଆରେ ପାପ ପୁଣ୍ୟ ବୋଲି ଦୁଇଟି ଅକ୍ଷର ଆଗ ପଛ ନାଇଁ ଭାବୁ। ଏ ମାୟା ସଂସାର କେ ନୁହେଁ କାହାର, ଏ ଭେଖେ କେତେ ଦିନ ଜିଇଥିବୁ?
ସବୁଦିନ ଜିଇଥିବି।
ତୁଳସୀ ରାମରେ ତୁଳସୀ ଦାସ ପ୍ରମାଣ ଦେଇଛନ୍।
ହାୟ।
ରାମ ଭଜ ଭୈୟା ଶ୍ୟାମ ଭଜ, ସକଲ ପାପ ତୁମ୍ହାରି ହୃଦୟ ତେଜୋ। କୋଟି ଯଜ୍ଞ କରୋ, କୋଟି ତୀର୍ଥ କରୋ, ଏକାର ରାମ ନାମ କେ ହୃଦୟ ଧରୋ। ମଲା କାଲକେ ଭଗବାନର ନାମକେ ଜପବାର କଥା। ମଲା କାଲକେ ଇ ଭାଇ ଖାଇ କେନର ପିଲା
କେନର ଟୁକେଲ, କାହାନୁ 10 ଟଙ୍କା, କାହାନୁ ଚଉଲଡ଼େ, କାହାନୁ ମୁଗ ଦୁରା କରି କୁଟୁମ ପୁଷୁଛେ। ହଏ। ବହୁ ସଉତେନ ଦାରାନ ଜେଠାନ ଭାଇ ବନାତେନ ଟଡ଼େଇ ପେତେନ ଲଗା ଲୁତ୍ରି କୁଟେନ ମୁତ୍ରି ଚୁନ୍ନି ବହୁ ଇନର କଥା ସେନ କହୁ। ସୋର ସୁତର ବି ନାଇଁ ପାଏତା।
ପଶୁ ଡାକ୍ତର କି ଡାକ୍ତର ନେଇଥିଲ?
ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଯାୟା ଦୂତୀକେ।
କ୍ୟା ହେଲା, ଥରେ ତ ଯିବ।
ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଳା କାନୁକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଯାୟା ଦୂତୀକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଳା କାନୁକେ। ସେ କଳା କାନୁକେ, ସେ ନୀଲମଣିକେ, ବେଣୁ ପାଣିକେ, ଏ ସେ ବାଛକୁକେ, ସେ ଢେଲ ମାରୁକେ, ଆଇଁଖ ମାରୁକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଯା ଦୂତୀକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଳା କାନୁ। ରେ ଭାଇ ଖାଇ, କୁଟନିଆନ ଭାଇ ଖାଇ, କାଣା ହେଇଥିଲା ଜାନିଛୁ? ମା, ଇ ପିତି ଟୋକା ଲାଗି କାଣା ହେଇଥିଲା ଜାନିଛ? ମା, କାଣା ହେଇଥିଲା ନାଇଁ ଜାନି?
କାଣା ହେଇଥିଲା?
ଏଇ ପ୍ରୀତି ଲାଗି ଜାଣ ମା, ବଧ ହୋଇଲା ରାବଣ। ଏହି ପ୍ରୀତି ଲାଗି ଜାଣ ମା, ବଧ ହୋଇଲା ରାବଣ। ସେ ତ ମନ କରିଥିଲା ସୀତା ନନୀକେ, ସୀତା ନନୀକେ। ସେ ତ ମନ କରିଥିଲା ସୀତା ନନୀକେ, ସୀତା ନନୀକେ। ମୁଇଁ ତ ନାଇଁ ଯାଏନ, ନାଇଁ ଯାଏନ ଯା ଦୂତୀକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଳା କାନୁକେ। ସେ କଳା କାନୁକେ, ସେ ବେଣୁ ପାଣିକେ, ନୀଲମଣିକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଯା ଦୂତୀକେ। ଅନିରୁଦ୍ଧ ବୀର ଜାଣ ମା, ଶୋଣିତପୁରେ ମନନ। ଅନିରୁଦ୍ଧ ବୀର ଜାଣ ଲୋ, ଶୋଣିତପୁରେ ବନ୍ଦନ। ସେ ତ ହରି ନେଇଥିଲା ଉଷା ନନୀକେ, ଉଷା ନନୀକେ। ସେ ତ ହରି ନେଇଥିଲା ଉଷା ନନୀକେ, ଉଷା ନନୀକେ। ମୁଇଁ ତ ନାଇଁ ଯାଏନ ଲୋ, ନାଇଁ ଯାଏନ ଯା ଦୂତୀକେ। ମୁଇଁ ତ ନାଇଁ ଚାହେନ ଲୋ, ନାଇଁ ଚାହେନ କଳା କାନୁକେ। ସେ କଳା କାନୁକେ, ସେ ନୀଲମଣିକେ, ବେଣୁ ପାଣିକେ, ଏ ସେ ଢେଲ ମାରୁକେ, ସେ ଦହି ଚୁରକେ, କପଡ଼ା ଚୋରକେ। ମୁଇଁ ତ ନାଇଁ ଯାଏନ, ନାଇଁ ଯାଏନ ଯା ଦୂତୀ। ଏଇ, ଆମେ ନାଇଁ ଯାଉନ, ତୁମେ ଯ ଯ ନ।
କ୍ୟା ହେଲା?
ଆମେ ନାଇଁ ଯାଉ, ତୁମେ ଯ।
ନାଇଁ ଯ?
ନାଇଁ।
ଇ ଥରେ ଚାଲ, ସେ ବାବୁ କେତେ କହିଛନ୍, ମୋର୍ ମାଇକେ ଆନିଦେବ ବୋଲିକରି। ସେ ବାବୁ କେତେ ଜର ଆନୁଛେ। ଭାତ ପଖାଲ ନାଇଁ ଖାଇବା, କିଛି ନାଇଁ ଖାଇବା।
ତୁମେ ଯ।
ଖାଇଲେ ଝୁରା ନାଇଁ ଲାଗ୍ବା।
ଆମେ ନାଇଁ ଯାଉ, ତୁମେ ଯ ବୋଲିଛେ।
ସତେ ନାଇଁ ଯ?
ବିଲକୁଲ ନାଇଁ।
ବିଲକୁଲ ନାଇଁ ଯ?
ନାଇଁ।
ପଛେ ପସ୍ତାବ। ସେ ବାବୁର ଚାର ବିଲ୍ଡିଂ ଅଛେ, ଚାର ବିଲ୍ଡିଂ।
ଲାଟ୍ରିନ୍ ବାଥରୁମ୍
ସବୁ ଅଛେ। ହଗି ଦେବ, ଖାଇଦେବ, ହଗି ଦେବ, ଖାଇଦେବ, ହଗି ଦେବ।
ଖାଇଲ ଆର୍ ଇନକେ ଆଇଛ।
ତୁମେ ହଗି ଦେବା, ଖାଇଦେବା ଯେ
ଆଇଛ। ଆମେ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ନ।
ଆମେ ନାଇଁ ଯାଉ, ଯ।
ସତେ ନାଇଁ ଯ?
ବିଲକୁଲ ନାଇଁ।
ପଛେ ପସ୍ତାବ, ପଛେ ପସ୍ତାବ।
ଏସ୍ କରାର ଭାଗ ନ ଜଲଦି, ଆମେ ନାଇଁ ଯାଉ, ଯ।
ସତେ ନାଇଁ ଯ?
ନାଇଁ।
ବିଲକୁଲ ନାଇଁ ଯ?
ବିଲକୁଲ ନାଇଁ।
ନା ଗୋ ମାମୁ, ନାଇଁ ଯାଉ ବୋଲଛନ୍।
ନାଇଁ ବୋଲା ବୋଲେ କାଁ କରମା?
ରୋଇଖିଆ। ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସଜନୀ ମାନିଲ
ନ ଦେଲେ ଉତ୍ତର। ଗଲା ବାଟେ ତତେ ମାରୁହା ପର ଘିଚିବା ବୁଢ଼ା ହୁଡ଼ା। ନା ଲୋ ନନୀ। ମକର ଘରେ ବଡ଼ା ଦିନୁ ଆମର ଘରକେ ଆସିଛନ୍। ମା, ତାକର ଘରନ ଛୁଆ ଯୁଡ଼େ ଅଛନ୍।
ହଏ।
ତାକର ଛୁଆ ଯେନ୍ଟା ଆମର ଛୁଆ ସେଟା।
ସମାନ ଟାଲ।
ପିଠା ମଡ଼ା ଗୁଡ଼ା ଦୁ ବନେଇ ଦେମା ଯେ ମକର ଘରକେ।
ଆମ ଛୁଆମାନେ ହା ଦେହେ ଆଡ଼େ ଅଛନ୍, ଛୁଆମାନେ କେନ ଖାଏସନ୍? ଉଛୁନା ଡେଗାଟା ନେଇ ଖାଏସନ୍ ଆମ ଛୁଆ। ଆରେ ଦେଖ।
ଦୂତୀ ନେବୁ ଭୁଲାଇ କିରେ, ନେବୁ ଭୁଲାଇ। ଆର୍ କପଟ କରି ମତେ। ଏ ଭେକେଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ। ଆର୍ କପଟ କରି ମତେ। ଏ କପଟରେ ପୁତନା ନାରୀ।
ଏ ଭାଇ,
ତମେ ବିଷ ଥିଲାଟି ଭରି ମୋର୍ ଦୂତୀ ଚତୁରୀ ଭାଇକେ ଯା ଯା ନ ଫିରି। କପଟରେ ପୁତନା ନାରୀ। ସ୍ତନେ ବିଷ ଥିଲାଟି ଭରି ମୋର୍ ଦୂତୀ ଚତୁରୀ ଭାଇକେ ଯା ଯା ନ ଫିରି। ହେ କପଟିଆ କାହ୍ନୁ ଗୋରେ କପଟେ ସୁଶୀଲେ। କପଟିଆ କାହ୍ନୁ ଗୋରେ କପଟେ ସୁଶୀଲେ। କିଏ ନେଇ ଚିହ୍ନି ସେ ବୁଦେ ପିଲାକେ ମା କପଟ କରି ମତେ। ଭେକେଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ। ଆର୍ କପଟ କରି ମତେ। ଏ କପଟରେ ସେ ଦଶାନନ ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇକେ ନାରୀ ରତନ।
ଇଞ୍ଜିନର ପ୍ରେସର ନାଇଁ ହଉ ରେ ବୁଆ।
ଏ କପଟରେ ସେ ଦଶାନନ ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇକେ ନାରୀ ରତନ। କପଟ କରିଣରେ ସେ ମୂଢ଼ ରାବଣ।
ମରେ ଭାଇ ଖାଇ।
ଏ କପଟ କରିଣରେ ସେ ମୂଢ଼ ରାବଣ। ସୀତା ଟାଣି ନେଲା ରଥ ପରକେ ମା କପଟ କରି ମତେ। ଭାଇ ଖାଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ। ଆର୍ କପଟ କରି ମତେ। ଭାଇ ଖାଇକେ। ଏ କପଟରେ ପୁତୁନା ନାରୀ। ଇ ଭାଇ ଖାଇକେ କେନ୍ତା କରବ ଜାନିଛୁ? ଇନ ଲାଙ୍ଗ କରି ପକେଇଦର ଭାଇ ଖାଇକେ ବନ କରି ଲଡ଼େ ନି ଯେ ଭାଇ ଖାଇ ପିଆ କରବା। ଏ କପଟରେ ଶକୁନି ମାତୁଲା। ଖେଲାଇଥିଲା ପଶା ଖେଲ ତୋର ଭାଙ୍ଗିମି ଗେଲ। କପଟରେ ଶକୁନି ମାତୁଲା। ଖେଲାଇଥିଲା ପଶା ଖେଲ ତୋର ଭାଙ୍ଗିମି ଗେଲ। କପଟ କରିଣରେ ପଶା ସେ ପକାନ୍ତେ। ହେ କପଟ କରିଣରେ ପଶା ସେ ପକାନ୍ତେ। ହରାଇଥିଲା ପାଣ୍ଡବ କୁଲକେ ମା କପଟ କରି ମତେ। ଭେକେଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ। ଆର୍ କପଟ କରି ମତେ।
ବୋଲି କରି।
ଗୋ ହତ୍ୟା, ନାରୀ ହତ୍ୟା, ବ୍ରହ୍ମ ହତ୍ୟା ଯେତ୍କି ପାପ।
ହଏଲ।
ଏକଲା ଖାଲି ମିତ୍ରଦ୍ରୋହୀ ହେଲେ ହେତ୍କି ପାପ।
ଆହା।
ଇ ଭାଇ ଖେଇ ପ୍ରେମର ମିତନିଆ, ନିଶା ରାତେ ମୋର୍ ଘରକେ ଯେନ୍ ଲଣ୍ଠନ କଥା ଧରିକରି ଆଇଛେ, ଭାଇ ଖେଇ ଟୁଣା ଦେଖୁଥ, ସଲିଟ ପୋକ ପଡ଼ବା, ସଲିଟ ପଡ଼ବା, ଭାଇ ଖେଇ ତ ଟୁଣା।
ନାଇଁ, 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 ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
କାଁ ହେଲା ଯେ?
ବିବରି ମିତା ମାରସାତ ବଏଲା, ଆର୍ 12 ବରଷ ହେଲା ରାଇଛେ।
ଆହା।
ଏନ୍ତା କରି ଯେନ୍ ପିଟୁ ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
ନାଇଁ, ନାଇଁ, ଇ ଭାଇ ଖେଇ ତ ମିତା ମାରସାତ ବୋଲିକରି ଜାନୁଛେ। ନିଶା ରାତି ମିତା ମାରସାତ ଘରକେ ଲଣ୍ଠନ କଥା ଧରିକରି ଆଇବା ଯେ, ଇ ଭାଇ ଖେଇ କେନେ ମାରମୁ ଯେ ମଜା ଘରେ ବସାମୁ ଆରେ ଖାଇବାର କେ ଦେମୁ ଯେ ଖାଇବାର ଯିବାର। ମୋରେ ଭାଇ।
ଆରେ ଏଇଟା ଲଣ୍ଠନ କଥା।
ନାଇଁ, ନାଇଁ, ବନେ କଥା।
ଏ, 100ଟା ବାଭନ ଖୁଆବ ଯାହା।
ହଁ।
ଗୁଟେ ଭଞ୍ଜାକେ ଘାତା କରବ ତାହା।
ଛିରେ। ହଏ ଗୋ। ପିଲା ମର କେ ତାର ଭଞ୍ଜାକେ ଘାତା କରବା?
ଏ ମା, 100ଟା ବାହନ ଖୁଆଲେ ହେତେ ପୁଣ୍ୟ ନାଇଁ।
ହଁ।
କି ମୋର୍ ବାବା ପଚରାଲେ ଗୁଟେ ଭଞ୍ଜାକେ ଘାତା କଲେ ହେତେ ପୁଣ୍ୟ।
ଛିରେ, ଯେ ମାମା ଗୋ, ତମେ ହେନ୍ତା ହେଲେ ତୁମର ମେକେ ବିହା ହେଇଥିବ।
ବିହା ହେମି ବୋଲିଲି, ଲକଡାଉନ ପଡଲା।
ଓରେ ଗାଡ଼ସା, ତୁଇ ତ ବିହା ନି ହେଇ, ଆର୍ ଲୋକେ କାଣା ଶିଖେଇ ଯାଇଛୁ?
ହେ ଲକଡାଉନ ନେ ପଡିଲା ଯେ ମୋର୍ ଚାରଟା ଛୁଆ ନାଇଁ ହେତେ।
ନେଲା ବନ୍ଧାଟା ଉହେଲ, ଗୁଠେ ନାଇଁ ନ। ଗାଡ଼ସୁଆ ଯେ ମାମୁ ଗୋ, ଗୁଟେ କଥା ଗୋ। ମାମୁ ଗୋ, ସାଙ୍ଗେ ଥିଲେ ଭାଗ ଖାଇ ବଲସନ୍ ଗୋ। ମା ମୋର୍ ମକର ଘସା ତୁମେ ବି ତ ହେଇଥିଲ। ମା ମୋର୍ ମକର ଘରେ ଦିରା ନେଲେ, ତମେ ହେଲେ ଦିରା ନାଇଁ ନିଅନ। ମାମୁ ଗୋ, ମା ଇ ଲୁଙ୍ଗି ଚିରି ହେବା ଗୋ। ମାମୁ ଗୋ, କ୍ୟାଥି ଦେବ ବୋଲଛ? ମା ମୁଇଁ ୟାର ବେଗଟେ ଘିନିଛେଁ ଗୋ। ହେତି ଭରମି, ଆର୍ ଇ ପଜାଡ଼ା ଉଲେଇ ଦେମି ଯେ, ବାଟେ ବାଟେ ଘରକେ ଯିବ ଗୋ।
ତୋର ୟାର ବେଗ ସେଟା ବନେ ସେ ଉଲେଇ ହେବାରଟା।
ମୁଡ଼ା ବୁହିବୁ ଆର୍ ଯିବୁ ହେନ୍ତା ଲାଗା ଆର୍ ସା ଉଲେଇ ହେବାରଟା ନାଇଁ ନ ବୋଲେ ଯେ ମାମୁ ଗୋ, ହେତରାକେ ଚାଲ ତ,